ବନ୍ଧୁ, ଆଜି ହେଉଛି ମାଙ୍କର ମହାନବମୀ ପୂଜା। ତ ସେ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ତ ନିହାତି ଭାବରେ ଆଜି ଯେମିତି ଆମେ ସମସ୍ତେ ସେଲିବ୍ରେସନ୍ କରୁଛେ ଦଶହରାକୁ, ସମସ୍ତେ ସେଲିବ୍ରେସନ୍ କରୁଛେ ମାଙ୍କ ଆଗମନକୁ, ତ ଆଜି ସେମିତି ଏଇ ପବିତ୍ର ଦିନରେ ଆମ ସହିତ ସେମିତି ଜଣେ ନାରୀ ଅଛନ୍ତି ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ଲୋକମାନଙ୍କ ପାଇଁ, ଅନେକ ନାରୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେବେ ସେ ହେଉଛନ୍ତି ପ୍ରତ୍ୟୁଷା ଅମାନ୍ତ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ସର୍ବପ୍ରଥମେ ସମସ୍ତ ଭିଉଅର୍ସ ମାନଙ୍କୁ ମୋର ନମସ୍କାର। Thank you so much for inviting me. ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆପଣଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ, ଓଡ଼ିଶାବାସୀ ଏବଂ ସମସ୍ତ ଭିଉଅର୍ସ ମାନଙ୍କୁ ମଧ୍ୟ।
ତ ନିହାତି ଯେମିତି ସମସ୍ତେ ଆମେ ଏକ୍ସାଇଟେଡ୍ ଥାଏ ପୂଜାକୁ ନେଇକି, ସମସ୍ତେ ସେଲିବ୍ରେସନ୍ କରନ୍ତି, ସମସ୍ତେ ବହୁତ ସଜବାଜ ହୁଅନ୍ତି, ବୁଲାବୁଲି କରନ୍ତି। ତ କ'ଣ ପ୍ଲାନିଂ ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବି, କେମିତି ସେଲିବ୍ରେଟ୍ କରୁଛନ୍ତି?
ଅବଭିୟସଲି ପୁରା ଓଡ଼ିଶା ତ ଉତ୍ସବ ମୁଖର ଅଛି ଆମର ଦଶହରାକୁ ନେଇକି, ପୂଜାକୁ ନେଇକି।
ଆଜ୍ଞା।
ଆଣ୍ଡ ଡେଫିନେଟଲି ମୁଁ ବି ବହୁତ ଏକ୍ସାଇଟେଡ୍ ଥାଏ। ମାଙ୍କର ପୂଜା ହୁଏ, ନବକୁମାରୀ ପୂଜାଟା ବେସିକାଲି ବହୁତ ଏକ୍ସାଇଟେଡ୍ ଥାଏ ଆଣ୍ଡ ବହୁତ ଟ୍ରାଡିସନ୍ ବି ସେଥିରେ ଲୁଚି ରହିଛି ଆମର।
ଆଜ୍ଞା,
And in addition to that, ବର୍ତ୍ତମାନ ଗୋଟେ କ୍ରେଜ୍ ଚାଲିଛି ଫ୍ୟୁ ଇୟର୍ସ ହବ, କିଛି ବର୍ଷ ହବ, that is our Dandiya nights.
ନିହାତି।
Garba night is something ଯେଉଁଟା ସମସ୍ତେ ୱେଟ୍ କରିକି ବସିଥାନ୍ତି। I am also part of that. ମୁଁ ବି ୱେଟ୍ କରିକି ବସିଥାଏ।
ଆଚ୍ଛା, ଗରବା ଖେଳିବାକୁ ପସନ୍ଦ କରନ୍ତି?
ହଁ, ସେମିତି not exactly ବହୁତ ଭଲ ନୁହେଁ, ବାସ୍ ଗୋଟେ ଗେଟ୍ ଟୁଗେଦର ହୁଏ, ଗୋଟେ ଭାଇଚାରାର ପର୍ବ ଯେହେତୁ ଫ୍ରେଣ୍ଡସ୍ ମାନେ ଦେଖା ହୁଅନ୍ତି, ରିଲେଟିଭ୍ସ ମାନେ ଦେଖା ହୁଅନ୍ତି, this is all about.
ନିହାତି ଏମିତି ଗୋଟେ ଯେମିତି ଦଶହରା ଆମେ ସମସ୍ତେ ୱେଟ୍ କରିଥାଉ, ସମସ୍ତେ ଏକ୍ସାଇଟେଡ୍ ଥାଉ ପୂଜାକୁ ନେଇକି। ଦଶହରା ମୁଁ ଭାବେ କି ପିଲାଦିନ କଥା ସବୁବେଳେ ମନେ ପଡ଼ିଯାଏ। ଯେତେବେଳେ ହୁଏତ ଆମେ ବାହାରେ ରହୁଛେ, କିଏ କୋଉଠି ରହୁଛନ୍ତି, କିନ୍ତୁ ଦଶହରା ଆସିଲେ ସମସ୍ତେ ଘରକୁ ଯାଆନ୍ତି ବୁଲାବୁଲି କରିବା ପାଇଁ।
ସମସ୍ତେ ଆମେ ଏକାଠି ହେଇଯାଆନ୍ତି,
କାରଣ ପିଲାବେଳୁ ଯେମିତି ବାବା ମାଙ୍କ ସହିତ ଆମେ ଯାଉ, ମେଳା ମହୋତ୍ସବ ବୁଲୁ, ସେଇ ଜିନିଷଟା ପୁଣି ଦଶହରାରେ ଯେତେ ବଡ଼, ଆଜ୍ଞା ନିହାତି ସେସବୁ ଜିନିଷ ମନେ ପଡ଼େ ଯେତେବେଳେ।
ମେଳା ମହୋତ୍ସବ ବୁଲିବା, ମଥୁରା କେକ୍ ଖାଇବା, ଏଇସବୁ ଜିନିଷ ଡେଫିନେଟଲି ନିହାତି ନିହାତି ନିହାତି। ଏବେ ତ ବହୁତ ପରିବର୍ତ୍ତନ ହେଇଯାଇଛି। ଡେଫିନେଟଲି ଛୁଆଦିନର କଥା ବହୁତ ମନେ ପଡ଼େ, but I am very blessed, ମୁଁ ମୋର ପ୍ୟାରେଣ୍ଟସ୍ଙ୍କ ସହିତ ରହୁଛି, ତ ପୂଜା ହେଲେ ଡେଫିନେଟଲି ଆମେ ପୁରା ଫ୍ୟାମିଲି ବୁଲିବା ପାଇଁ ଯାଇଥାଉ।
ଆଚ୍ଛା, ଏଥରକ ବୁଲାବୁଲି ସରିଲାଣି ନା ନାଇଁ?
Actually there was some problem in my family, ଗୋଟେ ଡିମାଇସ୍ ହେଇଯାଇଛି ମୋ ଗ୍ରାଣ୍ଡ ମଦରଙ୍କର, ସୋ that's only reason ଆମେ ଏଇ ବର୍ଷ ପୂଜାଟାକୁ ଏତେ ଏନ୍ଜୟ କରିପାରୁନୁ।
ଆଚ୍ଛା ଆଚ୍ଛା, ନିହାତି ଭାବରେ କିଛି କିଛି ଜିନିଷ ସ୍ମୃତି ଥାଏ, ଆମେ ବୋଧେ ହୁଏତ ଏମିତି ସମସ୍ତଙ୍କ ଲାଇଫରେ ଥାଏ, କିନ୍ତୁ ସେଇ ଜିନିଷକୁ ଆମେ ଆଗେଇ ନଉ ଆଉ ଲାଇଫରେ ମଧ୍ୟ ଏନ୍ଜୟ ମଧ୍ୟ କରୁ ସବୁ ଜିନିଷକୁ ନେଇକି।
ଡେଫିନେଟଲି
ତ ଯେମିତି କହିଲେ କି ପିଲାଦିନ କଥା ହୁଏତ ସମସ୍ତଙ୍କର ମନେ ପଡ଼ିଯାଏ, ତ ଜାଣିବା ପାଇଁ ଚାହିଁବି ପିଲାଦିନ କେମିତି କଟିଥିଲା ଆପଣଙ୍କର?
ପିଲାଦିନ ବହୁତ ହି କହିବି ଗୋଟେ it was a roller coaster ride, ପୁରା ସ୍ମୁଥ୍ ନଥିଲା ଚାଇଲ୍ଡହୁଡ୍। ଡିଫିକଲ୍ଟିଜ୍ ଦେଖିଛି, ହ୍ୟାପିନେସ୍ ଦେଖିଛି, ସରୋ ଦେଖିଛି, ସବୁ ଦେଖିକି ଆଜି ମୁଁ ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଛି ମୁଁ କହିବି।
ଆଚ୍ଛା, ଇନ୍ସପିରେସନ୍ କିଏ ଥିଲେ ପିଲାବେଳୁ?
ପିଲାବେଳୁ ମୋ ଜେଜେବାପା ହିଁ ମୋ ଇନ୍ସପିରେସନ୍ ଥିଲେ ଆଣ୍ଡ ମୁଁ ନିଜେ ମଧ୍ୟ ଜଣେ ଟିଚର, ମୁଁ ଇଂରାଜୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଆଣ୍ଡ ମୋ ଗ୍ରାଣ୍ଡଫାଦର ହିଁ ମୋର ଛୁଆଦିନୁ ହିଁ ମୋର ଇନ୍ସପିରେସନ୍ ଥିଲେ।
ଆଚ୍ଛା
ସେ ଅନୁଗୁଳ ବିଏଡ୍ ଟ୍ରେନିଂ କଲେଜର ଜଣେ ରିଟାୟାର୍ଡ ପ୍ରିନ୍ସିପାଲ ଥିଲେ, ବଟ୍ ବହୁତ ଜଲ୍ଦି ଆମ ସମସ୍ତଙ୍କୁ ସେ ଛାଡ଼ିକି ପଳେଇଲେ, ବଟ୍ ସେ ହିଁ ମୋର ଇନ୍ସପିରେସନ୍ ଥିଲେ। ତାଙ୍କର ହିଁ ଫୁଟପ୍ରିଣ୍ଟସ୍ ଦେଖିକି ମୁଁ ଟିଚରସିପ୍ କରିବାର ଯେଉଁ ସ୍ୱପ୍ନ ସେଟା ମୁଁ ନିହାତି ଭାବରେ ମୋ ପାଖରେ ଥିଲା।
ଆଚ୍ଛା, ପିଲାବେଳୁ ଇଚ୍ଛା ଥିଲା କି ନାଇଁ ଟିଚର ହେବା କି ପାଠ ପଢ଼େଇବା, ପିଲାମାନଙ୍କର କ୍ୟାରିୟରକୁ ନେଇକି ଆଗକୁ ନେବା, ଏମିତି ସ୍ୱପ୍ନ ଥିଲା?
100% ଥିଲା। ଛୁଆଦିନ ଯେତେବେଳେ ମୁଁ ନର୍ସରୀ କ୍ଲାସ୍ ଯାଇଥିଲି, I remember ମୁଁ ସେତେବେଳେ ଆସିକି ଘରେ ମିମିକ୍ କରେ ଟିଚର୍ସ ମାନଙ୍କର, ସେ ଏମିତି ଦୁପଟ୍ଟା ନେଇଥିଲେ, ପାଠ କେମିତି ପଢ଼ିଲେ that doesn't matter, but ଏମିତି ଦୁପଟ୍ଟା ନେଇଥିଲେ, ଏଇ କଲର ଲିପଷ୍ଟିକ୍ ଲଗେଇକି ଆସିଥିଲେ।
ଆଚ୍ଛା
ମୁଁ ଆସିକି ମୋ ମାମାଙ୍କୁ କହିବି, ମାମା ଜାଣିଛ ସେ ମ୍ୟାମ୍ ନା ଗୋଟେ ଏଇ କଲର ନୂଆ ବ୍ୟାଗ୍ ନେଇକି ଆସିଥିଲେ, ଆଜି ଟିକେ ବୋଧେ ହାଇ ହିଲ୍ସ ପିନ୍ଧିକି ଆସିଥିଲେ ମ୍ୟାମ୍ ଆମର। ତ ଏଇ ସବୁ ଜିନିଷ, everything I used to observe, ମୁଁ ସବୁ ଜିନିଷ ଅବଜର୍ଭ କରୁଥିଲି।
ଆଚ୍ଛା, ସବୁ A to Z ସବୁ ଅବଜର୍ଭ କରନ୍ତି।
ଆଣ୍ଡ ତାପରେ କୋଉଠି ନା କୋଉଠି ଯେତେବେଳେ ମୁଁ ଟିଚର୍ସ ମାନଙ୍କୁ ଅବଜର୍ଭ କରିବାକୁ ଲାଗିଲି, ସେମାନେ ଯେମିତି କମ୍ୟୁନିକେଟ୍ କରନ୍ତି, ସେମାନେ ଆମକୁ ଯେମିତି ମୋଟିଭେଟ୍ କରନ୍ତି, କୋଉଠି ନା କୋଉଠି ସେ ସବୁ ଜିନିଷ ମୋଟିଭେଟ୍ କରିଥିଲା ମୋତେ ଟିଚର ହେବା ପାଇଁ।
ଆଚ୍ଛା, ସେଇଠୁ ହିଁ ପିଲାବେଳୁ ଆପଣଙ୍କ ସ୍ୱପ୍ନ ଥିଲା, ଯୋଉ ସ୍ୱପ୍ନ ଆପଣ।
ପିଲାବେଳୁ ଯେତେବେଳେ ନର୍ସରୀ ମୁଁ ଯାଇଥିଲି ଫର୍ଷ୍ଟ, ଯେତେବେଳେ ଫର୍ଷ୍ଟ ମୋର କରିୟର ମାନେ ପୁରା ମୋର ଜର୍ଣ୍ଣି ଆରମ୍ଭ ହୋଇଥିଲା ଏଜୁକେସନର, ସେବେଠୁ ହିଁ ମୁଁ କରିୟର କରିବି ଟିଚରସିପକୁ ଭାବି ଦେଇଥିଲି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣ ଜବ୍ ପାଇଥିଲେ, ଫାର୍ଷ୍ଟ ଯେତେବେଳେ କ୍ଲାସ୍ ନେଇଥିଲେ ପିଲାମାନଙ୍କର, ସେଦିନ କେମିତି ଥିଲା? ସେଇଦିନ ମନେ ପଡ଼ିଥିଲା ନର୍ସରୀରେ ଯେମିତି ମିମିକ୍ରି କରୁଥିଲେ?
ଡେଫିନେଟଲି ମୁଁ କହିବି ହଁ, ବହୁତ ହି ମନେ ପଡ଼ିଥିଲା। ମୁଁ ଲେକ୍ଚରସିପ୍ରୁ ମୋ କରିୟର ଆରମ୍ଭ କରିଥିଲି ଆଣ୍ଡ ଗୋଟେ ପ୍ରାଇଭେଟ୍ କଲେଜରେ ମୁଁ ଲେକ୍ଚରସିପ୍ କରିଥିଲି। ମୋର ଫର୍ଷ୍ଟ ଡେମୋ କ୍ଲାସ୍ ଆଜି ବି ମୋର ମନେ ଅଛି, ଯେଉଁଟାକି ବହୁତ ହି ସକ୍ସେସଫୁଲ୍ ଥିଲା।
ଆଚ୍ଛା,
ଏଭ୍ରିଥିଙ୍ଗ ୱାଜ୍ ଲାଇକ୍ ମୁଁ ଯେମିତି ପ୍ଲାନ୍ କରିଥିଲି ସବୁ ସେମିତି ଏକ୍ଜିକ୍ୟୁଟ୍ ହେଲା, because ଆମେ ପ୍ଲାନିଂ କରନ୍ତି ଗୋଟେ, ଏକ୍ଜିକ୍ୟୁଟ୍ ହେଲା ବେଳକୁ ମେ ବି ସେଟା ହେଇପାରେ ନ ହେଇପାରେ, but I was lucky enough କି ସେ ସେମ୍ ଜିନିଷ ଏକ୍ଜିକ୍ୟୁଟ୍ ହେଇପାରିଥିଲା।
ଏକ୍ଜିକ୍ୟୁଟ। ଆଜ୍ଞା,
ଆଣ୍ଡ ଡେଫିନେଟଲି ମନେ ପଡ଼ିଥିଲା କି ହଁ, ଯେଉଁ ସ୍ୱପ୍ନଟା ମୁଁ ଛୁଆଦିନୁ ଦେଖିଥିଲି, this has been successful and ଆଗକୁ ବି ସେଟା ଜାରି ରଖିବାର ସେଇ ପ୍ରଚେଷ୍ଟା ମୁଁ ନିହାତି ଭାବେ ରଖିଛି।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ପୁରା ଅନୁଗୁଳରେ ହିଁ କଟିଛି, ମୋ ଜିଲ୍ଲା ଅନୁଗୁଳରେ ହିଁ କଟିଛି।
ଆଚ୍ଛା।
ମୋ ସ୍କୁଲିଂଠୁ ନେଇକି ମାଷ୍ଟର୍ସ ଡିଗ୍ରୀ ପର୍ଯ୍ୟନ୍ତ, ଇଭେନ୍ if ମୋର ଜନ୍ମଭୂମି କର୍ମଭୂମି ଦୁଇଟା ଯାକ ଅନୁଗୁଳ ଜିଲ୍ଲା।
ଆଚ୍ଛା, ତ ଅନୁଗୁଳ ଯେତେବେଳେ ବୁଲାବୁଲି କରିବା ପାଇଁ ଯାଆନ୍ତି, ଯେତେବେଳେ ବାହାରକୁ ଯାଉଥିବେ, ଅନୁଗୁଳ ଜିନିଷ ମାନେ ଅନୁଗୁଳର ସେଇ ମାଟିକୁ ମିସ୍ କରନ୍ତି ଯେତେବେଳେ ବି ବାହାରେ ରୁହନ୍ତି?
ହଁ, ଯେତେବେଳେ ମୁଁ ବିଏଡ୍ କରୁଥିଲି ବାହାରେ, ତ ଡେଫିନେଟଲି ନିଜ ଜାଗାଟା ସବୁବେଳେ ନିଜ ଜାଗା ଥାଏ, ନିଜ ଜାଗାର ଗୋଟେ ବାସ୍ନା ଥାଏ, ନିଜ ଜାଗାର ପାଣି ପବନ ହିଁ ଯେମିତି ଆମକୁ ଚିହ୍ନା ଚିହ୍ନା ଲାଗେ।
ସବୁବେଳେ ନିଆ।
ତ ଏକ୍ଜାକ୍ଟଲି ମୁଁ କହିବି ନିହାତି ଭାବରେ ନିଜ ଜିଲ୍ଲାକୁ ମୁଁ ମିସ୍ କରେ, ନିଜ ଘରକୁ ମୁଁ ମିସ୍ କରେ। ଡେଫିନେଟଲି ଏଇଟା ତ ମୁଁ କହିବି କି ବହୁତ ହିଁ ମିସ୍ କରେ।
ଆଚ୍ଛା, ଟିଚରସିପ୍ ତା ସହିତ ଆନାଉନ୍ସର, ତା ସହିତ ବ୍ୟୁଟି କଣ୍ଟେଷ୍ଟ ବି ପାର୍ଟିସିପେଟ୍ କରିଥିଲେ, ୱିନର ମଧ୍ୟ ହେଇଥିଲେ। ତ ଏଇ ଦୁଇଟା ଲାଇନ୍ ପୁରା ଅଲଗା, କେମିତି କନଭର୍ଟ କେମିତି ହେଲା, ମ୍ୟାନେଜ କେମିତି କରନ୍ତି ଦୁଇଟା?
ମୁଁ ସବୁବେଳେ ଭାବେ କି teaching is not only about କି ହଁ ଆମେ ବୁକ୍ ସହିତ ହିଁ ଷ୍ଟିକ୍ ରହିବା। ମୁଁ କହିବି କି ଆଜିକାଲିକା ଯେମିତି ମାନେ ସୋସାଇଟି ହେଲାଣି, to sustain there one should be an allrounder. ନିହାତି ଭାବରେ ସବୁ ଜିନିଷର ଆଇଡ଼ିଆସ୍ ଟିକେ ଟିକେ ରହିବା ଦରକାର।
ଡେଫିନେଟଲି।
ତ ଯେତେ ଆଙ୍କରିଂ ତ ଛୁଆଦିନୁ ମୋତେ ଟିକେ I love to be among the crowd, ମୋତେ ଟିକେ କ୍ରାଉଡ୍ ଭିତରେ ରହିବା, ଟିକେ ଆଟେନସନ୍ ସିକର ମୁଁ, ଆଟେନସନ୍ ନେବା ମୋତେ ବହୁତ ପସନ୍ଦ ଥିଲା।
ଆଚ୍ଛା,
ତ ସ୍କୁଲ ଡେଜ୍ରୁ ହିଁ ମୁଁ ଆଙ୍କରିଂ କରୁଥିଲି। କୁହନ୍ତି ନା କି ଯେତେ ସବୁ ହିଡେନ୍ ଟ୍ୟାଲେଣ୍ଟ ସବୁ ସ୍କୁଲର ହିଁ ଷ୍ଟେଜ୍ରେ ହିଁ ସବୁ ବାହାରିଯାଏ।
ହିଡେନ୍ ଟ୍ୟାଲେଣ୍ଟ ସ୍କୁଲ ଟାଇମ୍ରୁ ନିହାତି।
ତ ସ୍କୁଲରେ ହିଁ ମୋ ଡାନ୍ସ, ମାନେ ସ୍କୁଲରେ ହିଁ ମୋ ଡାନ୍ସ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, ମୋର ଆଙ୍କରିଂର ଜର୍ଣ୍ଣି ଷ୍ଟାର୍ଟ ହେଲା। କଲେଜକୁ ଆସିଲି, ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଜଣେ ଆଲୁମିନାଇ, ଅନୁଗୁଳ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର। ତ ସେଇଠି ମୋତେ ଆଙ୍କରିଂର ସ୍କୋପ୍ ବହୁତ ଅଧିକ ମିଳିଗଲା। ଦେନ୍ ଧୀରେ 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 I was a popular face, ଲୋକ ଜାଣିଲେ। ଦେନ୍ ବହୁତ ସାରା ଗଭର୍ଣ୍ଣମେଣ୍ଟ ଇଭେଣ୍ଟସ୍ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ବେସିକାଲି ମୁଁ ହୋଷ୍ଟ କରିଛି।
ଆଚ୍ଛା।
ଆଣ୍ଡ ବ୍ୟୁଟି ପେଜେଣ୍ଟର କଥା ଯେଉଁଟା ଆପଣ ପଚାରିଲେ, that was actually plan ନଥିଲା, because ଅନୁଗୁଳରେ ମୋତେ ଏତେ ସ୍କୋପ୍ ନଥିଲା ର୍ୟାମ୍ପରେ ଚାଲିବା, କେମିତି ଆଉଟଫିଟ୍ ନେବା, କ'ଣ ମେକଅପ୍ ନେବା, ସେଇଥିରେ ମୁଁ ପୁରା ହିଁ ଜିରୋ ଥିଲି।
ହୁଁ।
ହଁ, ନର୍ମାଲ ମେକଅପ୍ ନେବା that is different, but when you are representing your state somewhere, ତ ସେଇଟା ଟିକେ ମୋ ପାଇଁ ଡିଫରେଣ୍ଟ ଥିଲା।
ହଁ,
ତ ମୁଁ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି, ସେଇଠି ମୁଁ ଟପ୍ 5ରେ ଥିଲି, ମାନେ ଗୋଟେ ଚାନ୍ସରେ ମୁଁ ଟପ୍ 5ରେ ଥିଲି ଆମର ଓଡ଼ିଆ ରିଆଲିଟି ଶୋରେ ହିଁ।
ଆଚ୍ଛା।
ତ ସେଇଠି ରିଆଲିଟି ଶୋରେ ଯେତେବେଳେ ମୋତେ ଭଲ ପରଫର୍ମାନ୍ସ କଲା ପରେ ବି ମୁଁ out of 30 I guess 27.5 ମୋର ସ୍କୋର ଥିଲା, still I was eliminated because competition ସେତିକି ଟଫ୍ ଥିଲା। ତ ତାପରେ କୋଉଠି ନା କୋଉଠି I had the fire within me କି ମୋତେ କ୍ରାଉନ୍ ଗୋଟେ ଦରକାର, I should feel like a queen ଗୋଟେ।
ହୁଁ।
Already I am queen of my parents ମୁଁ କହିବି, ବଟ୍ ଷ୍ଟିଲ୍ ମୋତେ ସେ କ୍ରାଉନ୍ ଗୋଟେ ନିହାତି ଦରକାର ଥିଲା। ତ ଦେନ୍ ଧୀରେ ଧୀରେ ମୁଁ ଇନ୍ସପିରେସନ୍ ନେଲି, because ଆମ ଓଡ଼ିଶାର ବି ବ୍ୟୁଟି ପେଜେଣ୍ଟରେ ଅନେକ ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରିକି ନିଜକୁ ଗ୍ରୁମ୍ କରିକି ବି କଣ୍ଟେଷ୍ଟେଣ୍ଟସ୍ ମାନେ ବହୁତ ଗର୍ବ ଆଣିଛନ୍ତି ଆମ ରାଜ୍ୟ ପାଇଁ ମୁଁ କହିବି।
ହୁଁ। ଆଜ୍ଞା।
ତ ସେଇଠୁ ସେମାନଙ୍କ ଠାରୁ ହାଲକା ଜାଣିଲି, ଏକ୍ସପିରିଏନ୍ସେସ୍ ନେଲି, only over social media ମୁଁ କହିବି, ଏମିତି ପର୍ସନାଲି କାହା ସାଙ୍ଗେ କଣ୍ଟାକ୍ଟରେ ଆସିନି।
ପର୍ସନ। ଆଚ୍ଛା।
ଯଦି ମୋ ପ୍ରଫେସନ୍ ପୁରା ଅଲଗା ଥିଲା, ମୁଁ ପୁରା ଟାଇମ୍ ଦେଇପାରିନି। ତ ରାଉରକେଲାରେ ଗୋଟେ ହେଇଥିଲା ମିସ୍ ଓଡ଼ିଶା ସାଇନିଂ ଆଇକନ୍, ସେଇଠି ଫର୍ଷ୍ଟ ମୁଁ ପାର୍ଟିସିପେଟ୍ କରେ just to know what is the show all about.
show.
ତ ସେଇଠି ମୋତେ ହାଲକା ଗ୍ରୁମିଂ କୋଉଠି ନା କୋଉଠି ଟିକେ ମୋତେ ମିଳିଥିଲା ଆଇଡ଼ିଆସ୍ କି କେମିତି, because high ହିଲ୍ସରେ ୱାକ୍ କରିବା ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା।
ୱାକ୍।
ନୂଆ ନୂଆ ଏତେ high 6 inches 7 inches heel, it was not easy. ପୁଣି that two କି କଷ୍ଟ୍ୟୁମ୍ ସହିତ, ଆଉଟଫିଟ୍ ସହିତ ଫେର ଆମକୁ ଚାଲିବାର ଥିଲା, ତ ସେଟା ଟିକେ ଡିଫିକଲ୍ଟ ଥିଲା।
କଷ୍ଟ୍ୟୁମ୍, ହଁ।
ସେଇଠି ମୁଁ ରନର୍ସ ଅପ୍ ହେଇଥିଲି, ସେକେଣ୍ଡ ରନର୍ସ ଅପ୍ ମୋତେ ମିଳିଥିଲା ସେଇଠି। ଦେନ୍ ମୁଁ କହିଲି କି ନାଇଁ, let's give it a hit for Oprah Miss India Global. ତ ସେଇଠି ମୋତେ ଘରେ କହିଲେ କି are you sure ତୁ ଗୋଟେ ଏମିତି ନ୍ୟାସନାଲ୍ ବ୍ୟୁଟି ପେଜେଣ୍ଟକୁ ଯିବୁ and are you sure କି ନାଇଁ you can do it, because normal ଷ୍ଟେଟ୍ରେ ପାର୍ଟିସିପେଟ୍ କଲେ that's okay, but national ଲେଭେଲକୁ you will be representing Odisha, ମାନେ ତ ଓଡ଼ିଶାର କଲଚର ବିଷୟରେ ବେଶୀ ଜାଣିବା ନିହାତି ଦରକାର।
ହୁଁ। କଲଚର ନିହାତି।
ଦେନ୍ ମୁଁ ନିଜକୁ ଆଉଥରେ ଗ୍ରୁମ୍ କଲି। ସେ ଟାଇମ୍ରେ କୋଭିଡ଼ ପିରିୟଡ଼ ଆକ୍ଚୁଆଲି ଚାଲିଥିଲା। ସଡନଲି କୋଭିଡ଼ର ଯେଉଁ ମହାମାରୀ ଆସିଥିଲା ତ ସମସ୍ତଙ୍କୁ ବହୁତ ଦୁଃଖିତ କରିଛି।
ସମ୍ମତ ନିହାତି।
ସେଇ ଟାଇମ୍ରେ ଅନଲାଇନ୍ ହେଲା ଆମର actually contest, because they were bound to, ମାନେ କଣ୍ଟେଷ୍ଟ ତାଙ୍କର ମାନେ ବାଉଣ୍ଡ ହେଲେ ସେମାନେ କରିବା ପାଇଁ। ତ ଅର୍ଗାନାଇଜର୍ସ ସେମାନେ ତାଙ୍କର କଣ୍ଟେଷ୍ଟ କଲେ ଆଣ୍ଡ ମୁଁ ଟପ୍ 30ରେ ଆସିଗଲି, because ସେଇ ଟାଇମ୍ରେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ମାତ୍ରା ଅଧିକ ବଢ଼ି ଯାଇଥିଲା, Because ସମସ୍ତେ କହିଲେ କି ଆମେ ଘରେ ବସିବୁ, ଅନଲାଇନ୍ ଦେବୁ, ରେଜିଷ୍ଟ୍ରେସନ୍ସ ବହୁତ ଅଧିକ ହେଇଯାଇଥିଲା।
ହୁଁ।
ତାପରେ କୋଉଠି ନା କୋଉଠି ମୋତେ ଲାଗିଥିଲା କି ନାଇଁ, let's give it a hit. ତାପରେ ମୁଁ ନିଜର ଆଉଟଫିଟ୍ ସବୁ ରେଡ଼ି କଲି, ନିଜେ ହିଁ, ଲାଇକ୍ ନିଜେ ହିଁ ସବୁ ରେଡ଼ି କଲି, ସବୁ ଆଇଡ଼ିଆଜ୍ ନେଲି ଆଣ୍ଡ ତାପରେ ଟପ୍ 30ରେ ଆସିଲି।
ଆଚ୍ଛା।
ଟପ୍ 30 ପରେ ଟପ୍ 10, ତାପରେ I was announced as the runner up of Oprah Miss India Global 2020.
ଆଚ୍ଛା, ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି ଆପଣଙ୍କର। ଅନଲାଇନ୍ ଯେମିତି କହିଲେ, ଅଫଲାଇନ୍ ହୁଏ ତ ଆମେ ଯେତେବେଳେ ଯାଉ, ଲୋକମାନଙ୍କ ସହିତ ମିଶୁ, ଯେତେବେଳେ କଥାବାର୍ତ୍ତା କରୁ, ତ ବହୁତ କିଛି ଜିନିଷ, ବହୁତ ଆଇଡ଼ିଆ ଆମକୁ ମିଳିଯାଏ। ବଟ୍ ଅନଲାଇନ୍ ଯେତେବେଳେ ନିଜେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ୁଥିବ ନା ଫିଜିକାଲି ଆମେ କାହା ସହିତ ଦେଖା ହେଇପାରିବା ବା କଣ୍ଟେଷ୍ଟାଣ୍ଟ ମାନେ କେମିତି ଅଛନ୍ତି, କିଛି ଆଇକୁ ବୋଧେ ହୁଏତ କିଛି ଜଣା ପଡ଼େନି। ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ ନାଇଁ ଅନଲାଇନ୍ ଅଫଲାଇନ୍?
Correct Mama, you are right. ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା ସେଇ ଟାଇମ୍ରେ, because ହଁ, ଯଦି କେଉଁ କଷ୍ଟ୍ୟୁମ୍ ଡିଜାଇନର ସହିତ କେମିତି ଆଉଟଫିଟ୍ ନେବି, ସମ୍ ହାଉ ମୋତେ କିଛି ଆଇଡ଼ିଆଜ ଆସିଥାନ୍ତା, because ସେଇଥିରେ ବି ଆମର ମାର୍କିଂସ୍ ଥାଏ।
ଡେଫିନେଟଲି।
ଆଣ୍ଡ ତାପରେ ମୁଁ କହିଲି କି ନାଇଁ, ମୁଁ ନିଜେ ହିଁ ଡିଜାଇନ୍ କରିବି, ଯାହା ହେବ ଦେଖାଯିବ, let's see, let's give my best, ତାପରେ ଦେଖିବା କ'ଣ ହେବ। ତ ମୁଁ ମୋର ଟ୍ରାଡିସନାଲ୍ ଆଉଟଫିଟ୍ରେ ପୁରା ମାହାରୀ ଗେଟଅପ୍ ନେଇଥିଲି ଆଣ୍ଡ ତାର ହାଲକା ହାଲକା ଆଇଡ଼ିଆଜ ଥିଲା।
ଆଚ୍ଛା,
ନର୍ମାଲ ଆମର ଆଉଟଫିଟ୍ ଯେତେବେଳେ ଆମର ୱେଷ୍ଟର୍ଣ୍ଣ ରାଉଣ୍ଡ ଥିଲା, ମୁଁ ନିଜେ ହିଁ ଗୋଟେ ଗାଉନ୍ର ଆଇଡ଼ିଆ ନେଇକି I stitched ଇଟ୍। ମାନେ ମୁଁ ନିଜେ ଷ୍ଟିଚ୍ କରିନଥିଲି, ଆଇଡ଼ିଆ ୱାଜ୍ ମାଇନ୍।
ଆଇଡ଼ିଆ ଆପଣଙ୍କ ନିହାତି।
ହଁ, କି ନା ଏମିତି ହେବ, ଦେଖୁଥିଲି ନା ପେଜେଣ୍ଟ ସବୁ ଦେଖୁଥିଲି, ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସ ସବୁ ଫଲୋ କରୁଥିଲି। ଏକ୍ଜାକ୍ଟଲି ସେଇ ନ ନେଇପାରିଲେ ବି 50% ପାଖାପାଖି କେଉଁଠି ମୁଁ ନିଜେ ହିଁ ଆଇଡ଼ିଆ ଦେଇକି I like ସେଇ ସେମ୍ ଆଉଟଫିଟ୍ରେ ମୁଁ ଗଲି and it was appreciated by everyone.
50% ହଁ। ଆଚ୍ଛା,
ବହୁତ ଆପ୍ରିସିଏସନ୍ ମୋତେ ମିଳିଥିଲା। ଇଭେନ୍ if ମୋତେ ସେଇଠି ମିସ୍ ଟ୍ୟାଲେଣ୍ଟେଡ୍ ଏବଂ Miss Beautiful Smile and Miss କନଫିଡେଣ୍ଟର ବି ସବ୍ ଟାଇଟଲ୍ ମୁଁ ହୋଲ୍ଡର ଥିଲି।
ନିହାତି ଭାବରେ ସେଇଟା ପୁରା ଡେଫିନେଟଲି ଆପଣଙ୍କୁ ସୁଟ୍ କରୁଛି। ଷ୍ଟାର୍ଟିଂରୁ ଆପଣଙ୍କ ପାଖରେ ଏତେ ସୁଇଟ୍ ସ୍ମାଇଲ୍ ଅଛି, ଟ୍ୟାଗ୍ ବି ଆପଣଙ୍କୁ ବହୁତ ପରଫେକ୍ଟ ହିଁ ମିଳିଛି। ତ ଆଗକୁ ଅନେକ କଥା ଆପଣଙ୍କ ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ସିଓର।
ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି? ତ ଫୋନ୍ ଲାଇନ୍ଟି କଟିଯାଇଛି। ତ ଯେମିତି କହିଲେ କି ବହୁତ ପ୍ରିପାରେସନ୍ କରିବାକୁ ପଡ଼ୁଥିଲା, ଏକୁଟିଆ ହିଁ ଆପଣଙ୍କୁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା। ଫାର୍ଷ୍ଟ ଗେଟଅପ୍ ନେଇଥିଲେ ମାହାରୀ, ତ ସେ ବିଷୟରେ ବି ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ, କାରଣ ବହୁତ ଜିନିଷ ମାହାରୀ ମାନେ ମୋତେ ହୁଏତ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ବା ଯେଉଁମାନେ କଲଚର ସହିତ ଜଡ଼ିତ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ହୁଏତ ଏଇସବୁ ଜିନିଷ ଜଣାଥିବ। କାରଣ ଗେଟଅପ୍ ହଉ କିଛି, ଯଦି ଆମେ ଆମ ଜିନିଷକୁ, ଆମ କଲଚରକୁ ରିପ୍ରେଜେଣ୍ଟ କରୁଛେ, ତ ସେତିକି ସିଓର ହେବା ନିହାତି ଦରକାର। ତ ମାହାରୀକୁ ନେଇକି କାହିଁକି ଭାବିଲେ କି ନାଇଁ, ଫାର୍ଷ୍ଟ ଯେଉଁ ଆଉଟଫିଟ୍ ଅଛି ସେଟା ମାହାରୀକୁ ନେଇକି ହିଁ ମୁଁ କିଛି ପ୍ରେଜେଣ୍ଟେସନ୍ କରିବି?
ଜଗତର ନାଥ ଜଗନ୍ନାଥ, ତାଙ୍କର ହିଁ ମାନେ ମହାପ୍ରଭୁଙ୍କର ହିଁ ଆଶୀର୍ବାଦରୁ ମୁଁ ମୋର ପେଜେଣ୍ଟ ଷ୍ଟାର୍ଟ କରିବାକୁ ଚାହୁଁଥିଲି। ମୋ ମନରେ ସେଇଟା ହିଁ ଥିଲା କି ଆମର ଜଗନ୍ନାଥ ସଂସ୍କୃତିକୁ ମୁଁ ଡେଫିନେଟଲି ନେଇକି ନ୍ୟାସନାଲ, ଅଲରେଡ଼ି ସମସ୍ତେ ଜାଣିଛନ୍ତି, ବଟ୍ ଷ୍ଟିଲ୍ ମୁଁ ନିଜେ ପର୍ସନାଲି ଚାହିଁଲି କି ମୁଁ ନେଇକି ନିହାତି ଭାବରେ ପହଞ୍ଚେଇବି।
ଆଚ୍ଛା ଆଜ୍ଞା, ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି।
Okay, sure.
Hello,
hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ରୂପେଶ କହୁଥିଲି, କଲିକତାରୁ କହୁଥିଲି।
ଆଜ୍ଞା,
ମ୍ୟାଡ଼ାମ ନମସ୍କାର।
ଆଜି ହ୍ୟାଲୋ, ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ। ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍।
ମ୍ୟାଡ଼ାମ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much, sir.
ଗୋଟେ ଜିନିଷ ହେଲା ମ୍ୟାଡ଼ାମ, ସମସ୍ତେ କୁହନ୍ତି ଗ୍ଲାମର ହେବାକୁ ହେଲେ ସୁନ୍ଦର ଥିବା ଦରକାର କିମ୍ବା ସେତିକି ଟ୍ୟାଲେଣ୍ଟ ଥିବା ଦରକାର। ଏମିତି ବି ଥାଏ ପ୍ରତିଭା ଯେଉଁମାନଙ୍କୁ ସୁନ୍ଦର ନଥିଲେ ବି ତାଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ। ତ ମୋର କୋଶ୍ଚିନ୍ ରହିଲା ଯେ ସେଇଭଳିଆ ଯେଉଁମାନେ ଲୋକମାନେ, ସେମାନଙ୍କୁ ଆଗକୁ ଆଣିବାକୁ ହେଲେ ଖାଲି ସୁନ୍ଦରତାକୁ ନେଇକି ମାନେ ଗ୍ଲାମର ହେଇପାରିବେ ନା ନାଇଁ ଯେଉଁମାନଙ୍କ ପାଖରେ ସେଇଭଳିଆ ଟ୍ୟାଲେଣ୍ଟ ଅଛି? ଆଉ ଗୋଟେ ଜିନିଷ, ପରିଧାନ କରିବା ପାଇଁ ହେଲେ ନିଜର ଟ୍ରାଡିସନାଲ ଯୋଉ ଶାଢ଼ୀ ହଉ, ମାନେ ଯୋଉ ଅଞ୍ଚଳରେ ଆମେ ରହୁଛେ, ଯେମିତି ଓଡ଼ିଶା, ଓଡ଼ିଆ ଟ୍ରାଡିସନାଲର ଶାଢ଼ୀ ଫାଢ଼ୀ ହଉ, ସେଇଟାକୁ ଆପଣ ପସନ୍ଦ କରନ୍ତି ନା ବେଶୀ କରିକି ବାହାରର ଜିନିଷ ଆପଣ ପସନ୍ଦ କରନ୍ତି?
ବଢ଼ିଆ ପ୍ରଶ୍ନଟେ ସାର୍ ଆପଣ ପଚାରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସେଥିପାଇଁ। ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନଟି ଥିଲା କି ୱେଦର ସୁନ୍ଦର ହେବା ନିହାତି ଦରକାର ନା ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ଆଗକୁ ନେବା ଦରକାର ବ୍ୟୁଟି ପେଜେଣ୍ଟରେ, ସାର୍ ମୁଁ ଗୋଟେ କଥା କହି ରଖିବି କି ବ୍ୟୁଟି ପେଜେଣ୍ଟରେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ବ୍ୟୁଟିଟା ଏତେ ମ୍ୟାଟର କରେନି, ବଟ୍ ଯେଉଁଟା ମ୍ୟାଟର କରେ ମାନେ ଆଉଟର ବ୍ୟୁଟି ବେଶୀ ମ୍ୟାଟର କରେନି, ଇନର ବ୍ୟୁଟି ବେଶୀ ମ୍ୟାଟର କରେ। ଆମ ପର୍ସନାଲିଟି, ଆମେ କେମିତି ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, plus in addition to that ଆମେ କେମିତି ନିଜର ଯାହା ଟ୍ୟାଲେଣ୍ଟ ଅଛି ତାକୁ ଆମେ କେମିତି ପ୍ରତିପାଦନ କରୁଛନ୍ତି ଅନ୍ୟମାନଙ୍କ ସାମ୍ନାରେ, ଯାହା ହିଡେନ୍ ଟ୍ୟାଲେଣ୍ଟସ୍ ଅଛି। ଆଣ୍ଡ ସବୁ ବ୍ୟୁଟି ପେଜେଣ୍ଟର କଣ୍ଟେଷ୍ଟାଣ୍ଟସ୍ ମାନେ କେବଳ ବ୍ୟୁଟିଫୁଲ୍ ନୁହନ୍ତି, ଦେ ଆର୍ କନଫିଡେଣ୍ଟଲି ବ୍ୟୁଟିଫୁଲ୍ ବୋଲି ମୁଁ କହିବି। ଆଣ୍ଡ ଆପଣଙ୍କର ଯେଉଁ ଦ୍ୱିତୀୟ ପ୍ରଶ୍ନଟି ଥିଲା କି ଆଉଟଫିଟ୍ ଆମେ କେମିତି ନେବା, ଆଉଟଫିଟ୍ରେ ସାର୍ ସେମିତି ଆମର କିଛି ବେରିୟର୍ସ ନଥାଏ। ଆମେ ଯେଉଁଥିରେ କମ୍ଫର୍ଟେବଲ୍ ଆମେ ସେଇ ଆଉଟଫିଟ୍ କ୍ୟାରି କରିକି ଆମେ ଆଗକୁ ଯାଇପାରିବା।
ଯଦି ମୁଁ କୌଣସି ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ କମ୍ଫର୍ଟେବଲ୍ ନୁହେଁ, ତ ୱେଷ୍ଟର୍ଣ୍ଣର ବି କିଛି ଗୋଟେ ଷ୍ଟାଇଲ୍ ନେଇକରି କିଛି ଡିଫରେଣ୍ଟ ୱେରେ ବି ଆମେ ତାକୁ ପ୍ରେଜେଣ୍ଟ କରିପାରିବା। ଆଣ୍ଡ ଟ୍ରାଡିସନାଲ ଆଉଟଫିଟ୍ରେ ତ ସମସ୍ତଙ୍କୁ ପ୍ରାୟ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଯେଉଁମାନେ ବି, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଯେଉଁମାନେ ବିଭିନ୍ନ ବିଭିନ୍ନ ଷ୍ଟେଟ୍ସରୁ ଥିଲେ ଆମର ଇଣ୍ଡିଆର, ତ ସେମାନେ ସମସ୍ତେ ନିଜର ଟ୍ରାଡିସନକୁ ଆଗକୁ ନେବାକୁ ହିଁ ସମସ୍ତଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ତ everyone was comfortable in the traditional outfit, and western ରାଉଣ୍ଡରେ ଆମେ ଯେଉଁ ଆଉଟଫିଟ୍ରେ କମ୍ଫର୍ଟେବଲ୍, ଆମେ ସେଇ ଆଉଟଫିଟ୍ ବି, ସେଇ ଟାଇପ୍ର ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧିକି ଆମେ ରିପ୍ରେଜେଣ୍ଟ କରିପାରିବୁ ନିଜକୁ।
ନିହାତି ଭାବରେ thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେମିତି କହିଲେ ଆଉଟଫିଟ୍ କଥା ଯେତେବେଳେ ଆମେ କଥା ହେଉଛେ, ତ ନର୍ମାଲି ଯେତେବେଳେ ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରନ୍ତି ସବୁ ରାଉଣ୍ଡ ଥାଏ। ଏମିତି ନର୍ମାଲି ବହୁତ ପିଲା ଅଛନ୍ତି ଯେଉଁମାନେ ୱେଷ୍ଟର୍ଣ୍ଣ ଡ୍ରେସ୍କୁ ମାନେ ସେତିକି କମ୍ଫର୍ଟେବଲ୍ ଫିଲ୍ କରନ୍ତିନି କି ପିନ୍ଧିବା ପାଇଁ, କିଛି ଜିନିଷ ତାଙ୍କୁ ପସନ୍ଦ ନୁହେଁ, ବଟ୍ ସେମାନଙ୍କୁ ଷ୍ଟିଲ୍ ଇଚ୍ଛା ଥାଏ କି ନାଇଁ ବ୍ୟୁଟି କଣ୍ଟେଷ୍ଟରେ ଯିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ। ତ ଏଇସବୁ ଜିନିଷ ଥାଏ କି ନର୍ମାଲି ବହୁତ ଲୋକ ବି କୁହନ୍ତି କି ନାଇଁ ଆମେ ସେମିତି ଡ୍ରେସ୍ ପିନ୍ଧି ପାରିବୁନି, ତ ସେଇ ପ୍ଲାଟଫର୍ମଟା ଆମ ପାଇଁ ଠିକ୍ ନୁହେଁ। ତ ଏଇସବୁ ଜିନିଷ ହୁଏ, ସେମିତି ଜିନିଷ ଆପଣ ଫିଲ୍ କରିଛନ୍ତି?
ଟୁ ବି ଭେରି ଅନେଷ୍ଟ, କିଛିଟା ପେଜେଣ୍ଟର ନିଜ ନିଜର ସବୁ ସେମାନେ ତାଙ୍କର ସେଟ୍ କରିକି ରଖିଥାନ୍ତି କି ରୁଲ୍ସ, ଏଇ ରୁଲ୍ସଟା ଫଲୋ କରିବାର ଅଛି।
ଆଚ୍ଛା।
ଯଦି ଆମେ ଫେମିନା ମିସ୍ ଇଣ୍ଡିଆ କଥା ନେବା, we don't have a bikini round there, but ଯେତେବେଳେ ଆମେ ମିସ୍ ୟୁନିଭର୍ସର କଥା ନେବା, they have a bikini round.
ନିହାତି।
ତ ଯେତେବେଳେ ଆମକୁ ସେଟ୍ସ ଅଫ୍ ଇନଫର୍ମେସନ୍ସ ଦିଆଯାଉଛି, ଆମକୁ ନିହାତି ଭାବରେ ପ୍ରଥମେ ସେଇଟା ଫଲୋ କରିବା ଦରକାର। ଯଦି ରାଜି, ଦେନ୍ let's move forward, ଯଦି ନାହିଁ, let's quit. ଏମିତି ତ ଅନେକ ପେଜେଣ୍ଟସ୍ ରହୁଛି, ବଟ୍ ମୁଁ ଯେଉଁ ପେଜେଣ୍ଟରେ ପାର୍ଟିସିପେଟ୍ କରିଥିଲି, ଆମର ସେମିତି କିଛି ବିକିନି ରାଉଣ୍ଡ ଭଳିଆ କିଛି ସେମିତି ରାଉଣ୍ଡସ୍ ନଥିଲା, but we had a western round.
okay.
Western ରାଉଣ୍ଡରେ ତ any like outfit can be worn. ମୁଁ ସେମିତି ହିଁ ଆଉଟଫିଟ୍ସ ଦେଇଥିଲି।
ଆଚ୍ଛା, ଯଦି ବି ସେମିତି ରାଉଣ୍ଡ ଥିଲା ତ ଭାବିଥିଲେ କି ମାଇଣ୍ଡ ସେଟ୍ ଥିଲା କି ନାଇଁ ଆପଣ ପରସ୍ୟୁ କରିଥାନ୍ତେ ନାଇଁ କ୍ୱିଟ୍ କରିଦେଇଥାନ୍ତେ?
ଅନେଷ୍ଟଲି ମୁଁ କ୍ୱିଟ୍ କରିଦେଇଥାନ୍ତି, because ମୁଁ ବି କମ୍ଫର୍ଟେବଲ୍ ନୁହେଁ। ମୁଁ କହିଲି ଯେଉଁଟା ସାର୍ ପ୍ରିଭିୟସ୍ କଲର୍ ଥିଲେ, ମୁଁ ଯେଉଁ ଆଉଟଫିଟ୍ରେ କମ୍ଫର୍ଟେବଲ୍, ମୁଁ ସେଇଟା ହିଁ କେବଳ କ୍ୟାରି କରିପାରିବି। ଯେତେବେଳେ ମୁଁ କମ୍ଫର୍ଟେବଲ୍ ନୁହେଁ, I will quit it.
ଆଚ୍ଛା, ନିହାତି ସେଇ ଜିନିଷଟା ଯଦି ଆମେ କମ୍ଫର୍ଟେବଲ ନୁହେଁ ତ ଆମେ ସେଇ ଜିନିଷକୁ ପ୍ରେଜେଣ୍ଟ ବି କରିପାରିବାନି। ଯଦି
Exactly, ନିଜର କନଫିଡେନ୍ସ ହିଁ ବୁଷ୍ଟଅପ୍ ହେଇପାରିବନି ଆଟ୍ ପର୍ଟିକୁଲାର ଟାଇମ୍। ଯେତେବେଳେ ଆମେ ଏକଦମ ଆଉଟଫିଟ୍ରେ ପ୍ରପରଲି ଆମେ ଯାଉଛନ୍ତି ଆଉ କନଫିଡେନ୍ସ ଅଛି କି ହଁ चलो इसमें मैं कर सकती हूँ, ତ ସେଇଥିରେ ମୁଁ କରିପାରିବି।
ହଁ, ତ ନିହାତି ବହୁତ ସୁନ୍ଦର କଥା, ଯୋଉ ଜିନିଷରେ ଆପଣ ଖୁସି, ଯୋଉଥିରେ ଆପଣ ସୁନ୍ଦର ଦେଖାଉଛନ୍ତି, ଯେମିତି କହିଲେ କି ଇନର ବ୍ୟୁଟିଟା ନିହାତି ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ସମସ୍ତଙ୍କ ଲାଇଫରେ।
ବ୍ୟୁଟି ବହୁତ ମ୍ୟାଟର କରେ,
ଯଦି ଆପଣ ଭିତରୁ ସେତିକି ଖୁସି ନାହାନ୍ତି, ଯଦି ଭିତରୁ ସେତିକି ସୁନ୍ଦର ନୁହନ୍ତି, ତ ହୁଏତ ଯେତେ ସଜ ହେଲେ ବି କୋଉଠି ନା କୋଉଠି ଡେଫିନେଟଲି।
ମୁହଁରେ କୋଉଠି ନା କୋଉଠି ରିଫ୍ଲେକ୍ଟ କରି ହିଁ ଯିବ।
ତ ଏଇସବୁ ଜିନିଷକୁ ନେଇକି କେବେ ଲ୍ୟାକ୍ ହେଇଛି ଲାଇଫରେ? ଯେମିତି କହିଲେ କି ବୋଧେ ସବୁବେଳେ ସବୁ ଟାଇମ୍ ସିଚୁଏସନ୍ ମାନେ ଭଲ ନଥାଏ, ଏମିତି କେବେ ହେଇଛି ରାଉଣ୍ଡକୁ ନେଇକି କେବେ ପ୍ରେଜେଣ୍ଟ ଏମିତି କେବେ ଫିଲ୍ କରିଛନ୍ତି?
ନାଇଁ, ସେମିତି ପେଜେଣ୍ଟ ଟାଇମ୍ରେ ତ ଫିଲ୍ ହେଇନି, ବଟ୍ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସେସ୍ରୁ ମୁଁ ଭ୍ୟୁଅର୍ସ ମାନଙ୍କୁ ନିହାତି କହିବାକୁ ଚାହିଁବି ଆଣ୍ଡ ମୋଟିଭେଟ୍ ମୁଁ କରିବି ଭ୍ୟୁଅର୍ସ ମାନଙ୍କୁ ଆମର। ଦ ପ୍ରୋବ୍ଲେମ୍ is କି ଯେତେ ଆଉଟଫିଟ୍ ନେଲେ ବି ମୋତେ ସମସ୍ତେ ବଲ୍କି କୁହନ୍ତି, ଓକେ, ବଟ୍ ଯେତେବେଳେ ମୁଁ ପେଜେଣ୍ଟରେ ପାର୍ଟିସିପେଟ୍ କଲି and I brought a crown to our state, ସେତେବେଳେ ଲୋକମାନେ ଜାଣିଲେ କି ହଁ, ଫିଟନେସ୍ ମ୍ୟାଟର କରେ, ମାନେ fit mind is more important than a fit body. ଯଦି ଫିଟ୍ ମାଇଣ୍ଡ ଆମ ପାଖରେ ଅଛି, ଦେନ୍ ଫିଟ୍ ବଡି ଅଟୋମେଟିକାଲି ଆସିଯିବ। ତ ସେଇଟା ଟିକେ କୋଉଠି ନା କୋଉଠି ମୋତେ ସୋସାଇଟିରୁ ଶୁଣିବାକୁ ପଡ଼ିଥିଲା, because I'm bulky and how is she participating, କେମିତି ସେ ପାର୍ଟିସିପେଟ୍ କରୁଛନ୍ତି ଗୋଟେ ପେଜେଣ୍ଟରେ।
ହଁ।
ତ ସେଇଟା ମୋତେ କୋଉଠି ନା କୋଉଠି ଖଟକି ଥିଲା, ଟିକେ ହର୍ଟ ହେଇଥିଲା କି ଚଲୋ ଯାଉଛି ତ ଟିକେ ଏନକରେଜମେଣ୍ଟ ଦରକାର, ଯଦି କିଏ ମୋଟିଭେଟ୍ କରୁଛି, ଇନ୍ସପାୟାର କରିପାରୁଛି କି ହଁ ତୁ ଯା, ଆମେ ତ ପଛରେ ଅଛୁ, that like ବହୁତ ଭଲ ଲାଗେ। ବଟ୍ ସେଇଟା କୋଉଠି ନା କୋଉଠି ଟିକେ ମୋତେ ହର୍ଟ ହେଇଥିଲା, ଏବେ ବି ଶୁଣୁଛି, but that's absolutely okay.
ଆଚ୍ଛା, ସେଇ ଜିନିଷକୁ ନେଇକି କିଛି କାମ କରିଛନ୍ତି, ଭାବିଛନ୍ତି କି ନାଇଁ କିଛି ଜିନିଷ ଚେଞ୍ଜ କରିବାକୁ ପଡ଼ିବ? କାରଣ ସବୁବେଳେ ଗୋଟେ ଜିନିଷ ଯେତେବେଳେ ଆମେ ଶୁଣୁ ତ ଆମକୁ ଲାଗେ କି ନାଇଁ ମେ ବି ଏଇଟା ଠିକ୍, ମେ ବି ଆମକୁ ଏଇସବୁ ଜିନିଷ ଆମ ଲାଇଫରେ ଆଡ୍ କରିବାକୁ ପଡ଼ିବ, କିଛି ଜିନିଷ ଆମ ଲାଇଫରେ ଚେଞ୍ଜ କରିବାକୁ ପଡ଼ିବ।
Definitely I am working to lose weight. ମୋତେ ଫିଟ୍ ରହିବାର ଅଛି, ନଟ୍ କେତେ ନାହିଁ। ମୁଁ ସବୁବେଳେ BMI calculation କରୁଥାଏ ଏଭ୍ରି ୱିକ୍। ଏଭ୍ରି ୱିକ୍ ମୁଁ ନିଜର ମାନେ ପୁରା ପ୍ରପର ଡାଏଟ୍ ନେଉଛି and every week all Sunday ମର୍ଣ୍ଣିଂରେ ଉଠିବି, ଫର୍ଷ୍ଟ କାମ ହେଉଛି ମୁଁ ମୋ ୱେଟ୍ ଚେକ୍ କରିବି, BMI calculations କରିବି। ତ BMI, according to BMI I am only 8.2 kgs overweight and ମୁଁ ସେଟା ଲୁଜ୍ କରିଦେବି 1.5 ମନ୍ଥସରେ।
ଆଚ୍ଛା, ତ ନିହାତି ବହୁତ ଜିନିଷକୁ ଆପଣ ଲାଇଫରେ ପ୍ଲାନିଂ ସହିତ କରୁଛନ୍ତି ସବୁ ଜିନିଷ।
ୟେସ୍, ଡେଫିନେଟଲି।
ଏଇଟା ମାନେ ଷ୍ଟାର୍ଟିଂରୁ ଆପଣ ଏମିତି ପ୍ଲାନିଂ ସହିତ ସବୁ ଜିନିଷ କରନ୍ତି?
କେବଳ ହଁ, ମୁଁ କହିବି ସବୁ ଜିନିଷରେ ପ୍ଲାନିଂରେ କରେ, ବଟ୍ ପେଜେଣ୍ଟଟା ଅଲ୍ ଅଫ୍ ଅ ସଡନ୍ ହେଇଥିଲା। ପେଜେଣ୍ଟଟା ମୋର ଏକଦମ କରିୟରରେ ପ୍ଲାନିଂରେ ହିଁ ନଥିଲା, ବଟ୍ ଆଉ ସବୁ ଜିନିଷ ମୁଁ ପ୍ରପର ପ୍ଲାନିଂରେ କରେ। ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟଟା ସେବେ ହେଇପାରିବ ଯେବେ ଆମେ ପ୍ରପରଲି ପ୍ଲାନ୍ କରିଥିବା।
ଆଚ୍ଛା,
ତ ସେଥିପାଇଁ ମୁଁ ସବୁ ପ୍ରପରଲି ପ୍ଲାନ୍ କରିକି ପ୍ରପର ଏକ୍ଜିକ୍ୟୁସନ୍ ସହିତ ହିଁ ମୁଁ କାମ କରିଛି।
ଆଚ୍ଛା, ନର୍ମାଲି ଯେତେବେଳେ ଆମେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଯେମାନେ ଏଣ୍ଟ୍ରି କରନ୍ତି, ଏମିତି ବ୍ୟୁଟି ପାର୍ଟିସିପେଟ୍ କରନ୍ତି କମ୍ପିଟିସନ୍ ମାନଙ୍କରେ, ତ ସେମାନଙ୍କର ଇଚ୍ଛା ଥାଏ କି ନାଇଁ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବା, ଆକ୍ଟିଂ କରିବା, ଫିଲ୍ମ କରିବା, ଏସବୁ ଜିନିଷକୁ ନେଇକି ସେମାନେ ତ ଭାବିଥାନ୍ତି କି ନାଇଁ କି ଆମକୁ ସେଇ ଅନୁସାରେ ପ୍ରେଜେଣ୍ଟ କରିବାକୁ ପଡ଼ିବ। ତ ଭାବୁଛନ୍ତି କି ନାଇଁ ଯେଉଁମାନେ ସବୁ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ତ ସେମିତି ହିଁ ମାଇଣ୍ଡ ସେଟ୍ ନେଇକି ଆସୁଛନ୍ତି ବା ସେଇ ସବୁ ଜିନିଷକୁ ପ୍ରେଜେଣ୍ଟ କରୁଛନ୍ତି?
ସେଇଟା ତ କଣ୍ଟେଷ୍ଟେଣ୍ଟରୁ କଣ୍ଟେଷ୍ଟେଣ୍ଟ ଭ୍ୟାରି କରିବ, କାହାର କେମିତିଆ ମାନେ ଡ୍ରିମ୍ସ ଅଛି। ବଟ୍ ଡେଫିନେଟଲି ଯେତେବେଳେ ପେଜେଣ୍ଟରେ ଜଣେ ଆସିଯାଉଛନ୍ତି ବା ପେଜେଣ୍ଟରେ ଜଣେ ଟାଇଟଲ୍ ୱିନର୍ ହେଇଯାଉଛନ୍ତି ବା କ୍ରାଉନ୍ ନେଇ ଆସୁଛନ୍ତି, ତାଙ୍କ ପାଇଁ ଭେରାଇଟିଜ୍ ଅଫ୍ ଅପସନ୍ସ ଆସିଯାଏ। ସେଇଟା ଫର୍ଷ୍ଟ କଥା। ବଟ୍ କଣ୍ଟେଷ୍ଟେଣ୍ଟ ମାନେ ଇଣ୍ଟରେଷ୍ଟେଡ୍ କି ନାହିଁ, ଯେମିତିକି ମୁଁ ବି, I was also contestant, even a title holder, but ମୋତେ ବି ଗୋଟେ ଦୁଇଟା ମ୍ୟୁଜିକ୍ ଆଲବମ୍ ପାଇଁ ଅଫର୍ସ ଆସିଥିଲା, ବଟ୍ ମୁଁ ସବୁ ସ୍କ୍ରିପ୍ଟରେ କମ୍ଫର୍ଟେବଲ୍ ନୁହେଁ। ତ ସେଥିପାଇଁ ମୁଁ ନିଜକୁ କ୍ୱିଟ୍ କରିକି ପଳେଇ ଆସିଲି କି ନାଇଁ, it's okay, ଯଦି ଗୋଟେ ଏମିତି ୱିମେନ୍ ସେଣ୍ଟର୍ଡ ବାଲା କିଛି ଆସିବ ମୋ ପାଖକୁ, then I will continue with that, ମୁଁ ସେଇଥିରେ କଣ୍ଟିନ୍ୟୁ କରିପାରିବି।
definitely,
ତ ସେଇଟା contestant to contestant actually vary କରେ। କିନ୍ତୁ ଆପଣ ଯେଉଁଟା କହିଲେ, ମୁଁ ବି ସେଥିରେ ଏକମତ ହେବି କି କୋଉଠି ନା କୋଉଠି ଆମର ରିଆଲିଟି ଶୋଜ୍ ହେଲା କି ଏମିତି ବ୍ୟୁଟି ପେଜେଣ୍ଟସ୍ ହେଲା, ସେଟା ବହୁତ ଲୋକ ମାନେ ବହୁତ କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟିଜ୍ ଦେଇଦିଏ। ତାଙ୍କର ଏଇ ଯେଉଁ ଆକ୍ଟିଂ କରିୟର ହଉ କି ଗ୍ଲାମରସ୍ ତାଙ୍କର ଇଏରେ କରିୟର ହଉ, ତ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଦିଏ, କିଛିଟା ଆଇଡ଼ିଆଜ ଆସିଯାଏ, କିଛିଟା କଣ୍ଟାକ୍ଟସ୍ ଆସିଯାଏ, ତ ସେମାନେ କିଛି ଆଇଡ଼ିଆଜ ପାଇଯାଆନ୍ତି।
ନିହାତି। ଆଚ୍ଛା, ଏମିତି ଯେମିତି କହିଲେ କି ସମସ୍ତଙ୍କର ଇଚ୍ଛା ଥାଏ, ଯଦି ଜଣେ ଏତେ ପ୍ରିପାରେସନ୍ କରୁଛନ୍ତି ଗୋଟେ ବ୍ୟୁଟି କଣ୍ଟେଷ୍ଟକୁ ନେଇକି, ତ କୋଉଠି ନା କୋଉଠି ତାଙ୍କ ମନରେ ଇଚ୍ଛା ଅଛି କି ନେଇ ଗ୍ଲାମର ଦୁନିଆରେ ଏଣ୍ଟ୍ରି କରିବାକୁ। ତ ଏମିତି ଅନେକ ପିଲା ଯେଉଁମାନେ କି ପାର୍ଟିସିପେଟ୍ କରିଛନ୍ତି, ୱିନର ହେଇଛନ୍ତି, ତାପରେ ବୋଧେ ହୁଏତ ଅନେକ ଲୋକ ଚାହିଁଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ହେଇପାରିନି ସବୁ ଜିନିଷ ତାଙ୍କ ସହିତ। ତ ଏମିତି କିଛି ଆପଣଙ୍କ ପର୍ସନାଲ ଫିଲ୍ କ'ଣ କି ଏମିତି କିଛି ବ୍ୟାରିୟର ଅଛି ଯେଉଁଥିପାଇଁ ହୁଏତ ସେମାନେ ପରସ୍ୟୁ କରିପାରିନାହାନ୍ତି ତାଙ୍କ କ୍ୟାରିୟର?
ସମସ୍ତଙ୍କ ପାଇଁ ସବୁ କ୍ୟାରିୟରଟା ତିଆରି ହେଇପାରିନଥାଏ। ମୁଁ ଏଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ମାନୁଷୀ ଚିଲ୍ଲରଙ୍କର, ଯିଏ ମିସ୍ ୱାର୍ଲଡ 2017 ହେଇଥିଲେ।
ମିସ୍ ୱାର୍ଲଡ, ନିହାତି
ତ ସିଏ ତାଙ୍କର MBBS continue କରୁଥିଲେ, ବଟ୍ MBBS quit କରିକି, ଇଭେନ୍ if କି ସେ ତାଙ୍କର ଷ୍ଟେଟ୍ର ଟପର ଥିଲେ, I guess ହରିୟାଣାର ଟପର ଥିଲେ ସିଏ, I am not sure about it, କୋଉ ଗୋଟେ ସବଜେକ୍ଟରେ ତାଙ୍କର ଆଉଟ୍ ଅଫ୍ 199 ଆସିଥିଲା। ବଟ୍ ଆଉ ସେ ଗୋଟେ ଆଟେମ୍ପ୍ଟରେ ହିଁ ସେ MBBS ତାଙ୍କର ସେ କଣ୍ଟିନ୍ୟୁ କରିଥିଲେ, ଗୋଟେ ଆଟେମ୍ପ୍ଟରେ ହିଁ ଏକ୍ଜାମ୍ କ୍ଲିୟର କରିଥିଲେ। ତ then she started thinking about ତାଙ୍କର ଆକ୍ଟିଂରେ କ୍ୟାରିୟର କରିବେ, ଗୋଟେ ମୁଭି ବି ଇଭେନ୍ ସେ କରିଥିଲେ। ବଟ୍ ଆଫ୍ଟର that ତାଙ୍କୁ ଏତେ ବ୍ରେକ୍ ମିଳିଲାନି। ତ ମୁଁ ଗୋଟେ କଥା କହିବି, ତାଙ୍କର ଲାଇଫ୍ ଷ୍ଟୋରିରୁ ମୁଁ ଗୋଟେ ଜିନିଷ ଶିଖିଲି କି ସବୁ କ୍ୟାରିୟର ସମସ୍ତଙ୍କ ପାଇଁ ତିଆରି ହେଇନଥାଏ। Life has a different plan for you.
ନିହାତି
ଲାଇଫ୍ର ଯାହା ପ୍ଲାନିଂ ଅଛି, ଡେଫିନେଟଲି ଆମକୁ ତାକୁ ଫେସ୍ କରିବାକୁ ପଡ଼ିବ, because ଆମେ ଯାହା ଲାଇଫ୍ ପାଇଁ ପ୍ଲାନ୍ କରିଥାନ୍ତି, ସବୁବେଳେ ଲାଇଫ୍ ଏକ୍ଜାକ୍ଟଲି ସେଇଟା ଆମକୁ ଦେଇନଥାଏ। ମୋତେ ଏଠି ଷ୍ଟିଭ୍ ଜବ୍ସଙ୍କର ଗୋଟେ କଥା ମନେ ପଡ଼ୁଛି ଡିସ୍କସନ୍ ଭିତରେ କି life sometime will hit you back. ଆମକୁ ସେଇ ଟାଇମ୍ରେ ଏକଦମ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି କାମ କରି ରଖିବାର, କଣ୍ଟିନ୍ୟୁ ରଖିବାର ଅଛି। ତ ମାନୁଷୀ ଚିଲ୍ଲର ବି ତାଙ୍କର କାମ କଣ୍ଟିନ୍ୟୁ ରଖିଛନ୍ତି ଆଣ୍ଡ ଆଗକୁ ବି ଡେଫିନେଟଲି ସକ୍ସେସଫୁଲ ହେବେ ବୋଲି ମୋର ଆଶା, because she is very talented, the way she speaks, the way ତାଙ୍କର ଯେମିତିଆ କମ୍ୟୁନିକେସନ୍ ସ୍କିଲ୍ସ ଅଛି।
ନିହାତି
ତ ଡେଫିନେଟଲି ମୁଁ କହିବି କି ସବୁ କ୍ୟାରିୟର ସମସ୍ତଙ୍କ ପାଇଁ ତିଆରି ହିଁ ନଥାଏ। ଆଣ୍ଡ ଫଲୋ your heart. ଯଦି ହୃଦୟ କହୁଛି ଯେ ଏଇ କାମଟା ମୋ ପାଇଁ ତିଆରି ହେଇଛି ଆଉ ଏଇ କାମଟା ହିଁ ମୁଁ କରିବି, ଦେନ୍ ଡେଫିନେଟଲି ଆମକୁ ସେ କାମ କରିବା କଥା।
ନିହାତି 100%। ଯେଉଁ କାମରେ ଆମେ ଏନ୍ଜୟ କରୁ, ଯେଉଁ କାମରେ ଆମେ ଆମର 100% ଦେଲେ ଆମକୁ ଖୁସି ଲାଗେ, ତ ନିହାତି ସେଇ ଜିନିଷ ଆମେ କଲେ କୋଉଠି ନା କୋଉଠି ଆମେ ସକ୍ସେସ୍ ହୁଏ। କାରଣ ସମସ୍ତଙ୍କର ବୋଧେ ହୁଏତ ଲକ୍ରେ ଏତେ ବି ସିଓର ନଥାନ୍ତି କି ନାଇଁ ଗୋଟେ ଆଟେମ୍ପ୍ଟରେ ବା ଦୁଇଟା ଆଟେମ୍ପ୍ଟରେ ହେଇଯିବ।
ଦୁଇଟା ଆଟେମ୍ପ୍ଟରେ ହେଇଯିବ।
ବଟ୍ ଏମିତି ଥାଏ କି ବହୁତ ଲଙ୍ଗ ପ୍ରୋସେସ୍ ଥାଏ, ତ ଷ୍ଟିଲ୍ ସେମାନେ ଯଦି ପେସେନ୍ସ ରଖିବେ ଆଉ ଦିଲ ସେ କାମ କରିବେ, ତ ହୁଏତ ସକ୍ସେସ୍ ମଧ୍ୟ କୋଉଠି ନା କୋଉଠି ଅଛି ସେମାନଙ୍କ ଲାଇଫକୁ ନେଇକି। ତ ଏମିତି କୋଶ୍ଚିନ୍ ରାଉଣ୍ଡ ଥାଏ ବହୁତ ସାରା, ଯେମିତି କହିଲେ ଆଉଟଫିଟ୍କୁ ନେଇକି ହଉ, ତ ନର୍ମାଲି ଏମିତି କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କ ରାଉଣ୍ଡରେ ଯେତେବେଳେ ଆପଣ ପାର୍ଟିସିପେଟ୍ କରିଥିଲେ?
କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ହେଉଛି ଆକ୍ଚୁଆଲି ବ୍ୟୁଟି ପେଜେଣ୍ଟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମାନେ 50% ଅଫ୍ the marks ଯେଉଁଟା ଆମର ଥାଏ, କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡରେ ହିଁ ଥାଏ।
ଆଚ୍ଛା,
ତ ମୋତେ ତ ଲାଗିନଥିଲା କି ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା, ବଟ୍ ସେ ପ୍ରେଜେଣ୍ଟେବଲ୍ ଆନ୍ସର ଗୋଟେ ଦରକାର ଥିଲା। ଆଉ ମୋର ଆକ୍ଚୁଆଲି କ୍ୱେଶ୍ଚନ୍ ଏଇଟା ଥିଲା କି "Are you from Odisha?" ତ ମୁଁ କହିଲି କି "Yes, I belong to Odisha." ମାନେ ଇଦର ଇଂଲିଶ ଅର୍ ହିନ୍ଦୀରେ ମୋତେ ଆନ୍ସର କରିବାର ଥିଲା। ତ ସେମାନେ ମୋତେ କହିଥିଲେ କି ଓଡ଼ିଶା ଗୋଟେ ଗରିବ ରାଜ୍ୟ କି, ଆପଣ ପ୍ଲିଜ୍ ଏକ୍ସପ୍ଲେନ୍ କରନ୍ତୁ। ତ ମୁଁ କହିଲି କି ଓଡ଼ିଶା ଗୋଟେ ମାନେ ଗରିବ ରାଜ୍ୟ ତ ମୁଁ ଏଥିରେ କେବେ ବି ଏକମତ ହେବିନି, because କହିଲେ କ'ଣ ପାଇଁ?
Just because you belong to Odisha, that's the only reason କି ଆପଣ ଗରିବ ବୋଲି କହୁନାହାନ୍ତି। ବୋଲି ଗରିବ ୱାର୍ଡଟା ତ ମୁଁ କେବେ ବି ମୋ ରାଜ୍ୟ ପାଇଁ ବ୍ୟବହାର କରିପାରିବି ନାହିଁ, because ସେଇଠି ସେମାନେ ଦେଖନ୍ତି କି ଆମେ ମାନେ କେମିତି ପ୍ରେଜେଣ୍ଟ କରୁଛୁ ଆନ୍ସର, ୱେଦର ଆଗ୍ରେସିଭ ହଉଛୁ ନା ହମ୍ବଲ ହେଇକି ଆନ୍ସର ଦଉଛୁ।
ହଁ,
ଏକ୍ସପ୍ରେସନ୍ସରୁ ହିଁ ସେମାନେ ଜାଣିପାରିବେ କି ଆକ୍ଚୁଆଲି ଇନରଟା ଆମର କ'ଣ ଚାଲିଛି ଭିତରେ।
ଡେଫିନେଟଲି।
ତ ମୁଁ ଏକଦମ ସ୍ମାଇଲ୍ କରିକି ଆନ୍ସର ଦେଇଥିଲି କି ପ୍ରତ୍ୟେକ ବର୍ଷ ବହୁତ ସାଇକ୍ଲୋନ୍ସ ହିଟ୍ ହେଉଛି ଆମର ଓଡ଼ିଶାକୁ, ତ କୋଉଠି ନା କୋଉଠି ସେଇଠି ଆମେ ଟିକେ ଦୁର୍ବଳ ହେଇଯାଉଛନ୍ତି।
ସାଇକ୍ଲୋନ ନିହାତି
ବଟ୍ ଷ୍ଟିଲ୍ ମ୍ୟାନେଜମେଣ୍ଟରେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ my state is the number one state.
number one
ତ ସେଇଠି ଟିକେ କୋଉଠି ନା କୋଉଠି ଆମେ ଟିକେ ଦୁର୍ବଳ ହେଇଯାଉଛୁ। I agree with it. And in addition to that, ଆମର ଫର୍ମର CM ଯିଏ ଥିଲେ, ଆମ ଓଡ଼ିଶା ସିଙ୍ଗଲ ହ୍ୟାଣ୍ଡେଡଲି ଗୋଟେ ହକି ୱାର୍ଲଡ କପ୍, ଯୋଉଟା ଗୋଟେ କଣ୍ଟ୍ରି କରିବା କଥା, ଆମ ୱାର୍ଲଡ ଲେଭେଲରେ ହବା କଥା, ଆମ ଷ୍ଟେଟ୍ ସେଇଟା କରିଦେଇଥିଲା।
ନିହାତି ୱାର୍ଲଡ ଲେଭେଲରେ ଷ୍ଟେଟ୍ ନିହାତି।
ତ how could you say that my state is a poor state? You cannot say like this. ତ ସେ କହିଲେ କି "Okay madam, it's a very nice answer, we will get back to you." ଏଇଟା ହିଁ ମୋର କ୍ୱେଶ୍ଚନ୍ ଥିଲା। ମୋର ଲାଷ୍ଟ ଯେତେବେଳେ ମୁଁ ଟପ୍ 10ରେ ଥିଲି, ଏଇଟା ହିଁ ମୋର କ୍ୱେଶ୍ଚନ୍ ଥିଲା। ଆଉ ଏମିତି ୱେରେ ମୁଁ ବହୁତ ସ୍ମାଇଲ୍ କରିକି, ମୋତେ ଡର ଲାଗୁଥିଲା କି ମୁଁ ଆଗ୍ରେସିଭ୍ ନ ହେଇଯାଇକି ଫାଇଟ୍ କରିବା ଷ୍ଟାର୍ଟ ନ କରିଦିଏ।
ନର୍ମାଲି ଆମେ ଯେତେବେଳେ ଦିଲ ସେ ଗୋଟେ ଜିନିଷକୁ, ମାନେ ଜଣେ ପର୍ସନ କଥା କୁହନ୍ତୁ, ଗୋଟେ ଜାଗା କଥା କୁହନ୍ତୁ, ଯେତେବେଳେ ଆମ ନିଜ ମାଟି କଥା ଯେତେବେଳେ ହୁଏ, ତ ନିହାତି ଡେଫିନେଟଲି ଆମେ ଯଦି ହୃଦୟରୁ ଯଦି ଭଲ ପାଉଛେ, ତ ଆଗ୍ରେସିଭନେସ୍ not automatically ଆସିଯାଏ।
automatically ଆସିଯିବ। ବଟ୍ ସେଇଠି ଏକଦମ ଭଲ ସେ, ଏକଦମ ପ୍ୟାର ସେ, ଏକଦମ କନଭିଏନ୍ସିଂ ୱେରେ ଗୋଟେ ମୁହଁରେ ସ୍ମାଇଲ୍ ନେଇକି ତାଙ୍କୁ କନଭିନ୍ସ କରିବାର ଥିଲା କି this is the reason and this is this. ତ ମୁଁ ବହୁତ ସୁନ୍ଦର ଭାବରେ କନଭିନ୍ସ ବି କରିଥିଲି। ବଟ୍ ଯିଏ ୱିନର ଥିଲେ, ତାଙ୍କର କ୍ୱେଶ୍ଚନ୍ ଆହୁରି ବହୁତ ମାନେ ଭଲ କ୍ୱେଶ୍ଚନ୍ ଥିଲା। ତ ତାଙ୍କ ବି ଡିଫିକଲ୍ଟ ଥିଲା, ତାଙ୍କ ଲେଭେଲ୍ ପାଇଁ ବି ଡିଫିକଲ୍ଟ ଥିଲା, ବଟ୍ ସି ହ୍ୟାଜ୍ ଲାଇକ୍ ସେ ବହୁତ ଭଲ ସେ ଆନ୍ସର କରିଥିଲେ। She was from West Bengal and she was the winner and ମୋତେ ରନର୍ସ ଅପ୍ର ଖିତାବ ମିଳିଥିଲା।
ଆଚ୍ଛା, ସବୁ ଜିନିଷ ଯେତେବେଳେ ହେଇଥିଲା, ସେତେବେଳେ ବି ଯେତେବେଳେ ଆପଣଙ୍କ ଫାଇନାଲ ରାଉଣ୍ଡ ଯେତେବେଳେ ଚାଲିଥିଲା, ସେଟା ଅନଲାଇନରେ ଚାଲିଥିଲା?
ହଁ, ସେଟା ଅନଲାଇନ୍ କଣ୍ଟେଷ୍ଟ ହିଁ ଥିଲା ଆମର।
ଆଚ୍ଛା, ଅନଲାଇନ୍ ଟାଇମ୍ରେ ଯେତେବେଳେ ଆମେ ଗୋଟେ ଷ୍ଟେଜ୍ରେ ଥାଉ, ତ ଜାଣିପାରୁ ସମସ୍ତେ, ଯେମିତି ଷ୍ଟାର୍ଟିଂରୁ କହିଲୁ, ଆମକୁ କିଛି କିଛି ଜିନିଷ ଆଇଡ଼ିଆ ଆସିଯାଏ, କିଛି ଆଉ କି ଥାଏ କି ନାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବା ଏସବୁ ଜିନିଷକୁ ଆମକୁ ପ୍ରେଜେଣ୍ଟ କରିବା। କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ ନେଇକି କେମିତି ପ୍ରିପେୟାର କରିଥିଲେ ଆପଣ?
ସେମିତି କହିଲି ନା କି ମୋ ପାଖରେ ବେଶୀ କିଛି ସୋର୍ସେସ୍ ନଥିଲା ପ୍ରିପାରେସନ୍ସର। ଯାହା ମୁଁ ବ୍ୟୁଟି ପେଜେଣ୍ଟସ୍ ଦେଖିଥିଲି, ସେଇଠୁ ହିଁ ହଲକା ହଲକା। And it is all about ମୁଁ ସୋସାଇଟି ବିଷୟରେ କେତେ ଜାଣିଛି, ମୁଁ ମୋ ରାଜ୍ୟ ବିଷୟରେ କେତେ ଜାଣିଛି, ମୁଁ ଆମ ଦେଶ ବିଷୟରେ କେତେ ଜାଣିଛି। That matters the most actually. And ବାକି ଦେଖୁଥିଲି କି ସମସ୍ତେ ଯେତେବେଳେ ଅଲଗା ପେଜେଣ୍ଟସ୍ ମୁଁ ଫଲୋ କରୁଥିଲି, ବେଶୀ ସେମାନେ ସୋସାଇଟି ମାନେ ସୋସାଇଟିଆଲ ବ୍ଲେଣ୍ଡ ଅଫ୍ ମାଇଣ୍ଡ କେତେ ଆମର ଅଛି, ସେଇଟା ହିଁ ସେମାନେ ବେସିକାଲି ଫୋକସ୍ କରୁଥିଲେ। ଆଣ୍ଡ ଏଇଟା ବି ଯେଉଁ କ୍ୱେଶ୍ଚନଟା ପଚାରିଲା, କୋଉଠି ନା କୋଉଠି ପଚରାଲା, ସେଇଟା ବି ସେଇ ରିଲେଟେଡ୍ ହିଁ ଥିଲା।
ଆଚ୍ଛା,
ତ ସେମିତି ହିଁ ମୋତେ ଲାଗିଲା କି ମୋ ଦିଲରୁ ଯେଉଁ ଆନ୍ସରଟା ବାହାରିଲା, that I spoke. ଆଉ ଆଗରୁ ବି ଏମିତି ହାଲକା ହାଲକା ଦେଖିଥିଲି କ୍ୱେଶ୍ଚନ୍ସ, ବଟ୍ ମୋ କ୍ୱେଶ୍ଚନ୍ସ ଆଣ୍ଡ ଯେଉଁ ବ୍ୟୁଟି ପେଜେଣ୍ଟସର କ୍ୱେଶ୍ଚନ୍ ଦେଖିଥିଲି, ବହୁତ ହି ଭ୍ୟାରି କରିଗଲା। Question was not accepted at all. ମୁଁ ଆକ୍ସେପ୍ଟ ହିଁ କରିପାରିଲିନି ଫାର୍ଷ୍ଟ କି ଏମିତି କାହିଁ କ୍ୱେଶ୍ଚନ୍ ପଚାରିଲେ।
ଏମିତି।
ଆଣ୍ଡ ତାପରେ କହିଲେ କି ନାଇଁ, ଏ ପଚରା ସରିଛି ମାନେ have to answer it. Then ମୁଁ କାମ୍ କୁଲ୍ ହେଇକି ତାଙ୍କୁ ଆନ୍ସର କରିଥିଲି।
ଆଚ୍ଛା, ଯେତେବେଳେ ୱିନର ପରେ ଯେତେବେଳେ ସେଲିବ୍ରେସନ, ତ ଘରେ କେମିତି ସେଲିବ୍ରେସନ ହେଇଥିଲା?
ଘରେ ସମସ୍ତେ ବହୁତ ଖୁସି ହେଇଥିଲେ, because ମୋ ପାପା କହିଲେ କି ତୁ କେତେବେଳେ ପ୍ରିପାରେସନ୍ସ କରୁଛୁ, କେତେବେଳେ ପଢୁଛୁ, କେତେବେଳେ ତ ରିଜଲ୍ଟ ଆଉଟ୍ ହେଇଯାଉଛି, ସେଥିରେ ବି ଭଲ ହେଇଯାଉଛି, କେତେବେଳେ ଗୋଟେ ଡାନ୍ସ କମ୍ପିଟିସନ୍ ହେଲା, କୋଉଠି ଆଙ୍କରିଂ ଶୋ, ପେଜେଣ୍ଟରେ ବି, how is it possible? କେତେବେଳେ ତୁ କେମିତି ପ୍ରିପାରେସନ୍ସ କରିଦଉଛୁ ସବୁ? ମାନେ my father was very shocked କି କେମିତି ଏସବୁ ପସିବଲ୍ ହେଉଛି। ମୋ ମମି ବି ବହୁତ ଖୁସି ଥିଲେ, ଫ୍ୟାମିଲିରେ ସମସ୍ତେ ବହୁତ ଖୁସି ଥିଲେ। ଇଭେନ୍ ମୋ ଫ୍ରେଣ୍ଡସ୍ ମାନେ ଆକ୍ଚୁଆଲି ବେଶୀ ଖୁସି ଥିଲେ। ମୋର କିଛି ଜଣ କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବହୁତ ଖୁସି ଥିଲେ।
ଆଚ୍ଛା, ନିହାତି ଆମ ଲାଇଫରେ ଏମିତି ଫ୍ରେଣ୍ଡସ୍ ମାନେ ରହିବା ନିହାତି ଦରକାର, ଯେଉଁମାନେ କି କେବଳ ଆମକୁ ଆମ ଖୁସିରେ ନୁହେଁ, ଆମର ଦୁଃଖରେ ବି ସାଥ ଦେବା ନିହାତି ଦରକାର। ଖୁସିରେ ତ ସମସ୍ତେ ସେଲିବ୍ରେଟ୍ କରନ୍ତି, କିନ୍ତୁ ସେମାନେ ମଧ୍ୟ ଟ୍ରୁ ଫ୍ରେଣ୍ଡ, ଯେଉଁମାନେ କି ଆମକୁ ଯେତେବେଳେ ଆମେ ହୋପଲେସ୍ ହେଇଯାଉ, ସେମାନେ ଆମକୁ ହୋପ୍ ଦିଅନ୍ତି। ନିହାତି ଲାଇଫରେ ଯେମିତି କହିଲେ କି ସକ୍ସେସ୍ ସମସ୍ତଙ୍କ ସହିତ ସେଲିବ୍ରେସନ୍ କରିଥିଲେ, ତ ଫ୍ୟାମିଲିରେ କିଏ କିଏ ଅଛନ୍ତି ଜାଣିବା ପାଇଁ ଚାହିଁବେ?
ଫ୍ୟାମିଲିରେ ମୋ ବାବା, ମାମା ଆଉ ମୋ ଭାଇ।
ଆଚ୍ଛା, ତ ସମସ୍ତେ ଏଇ ଲାଇନକୁ ନେଇକି ନର୍ମାଲି ଯେତେବେଳେ ଆମେ ଗ୍ଲାମର ଯେତେବେଳେ ଏଣ୍ଟ୍ରି କରୁ, ତ ବହୁତ ସାରା କ୍ୱେଶ୍ଚନ୍ ଆସେ ସୋସାଇଟି। ହୁଏତ ଆମେ ବହୁତ ସାରା ଜିନିଷ ଡେଭଲପ୍ କରିସାରିଛୁ, ବଟ୍ ଷ୍ଟିଲ୍ କୋଉଠି ନା କୋଉଠି କିଛି ଜିନିଷ ଲ୍ୟାକ୍ ହୁଏ, ଆମ ସହିତ ହଉ ବା ଆମ ସରାଉଣ୍ଡିଂରେ ଏମିତି ସବୁ ଜିନିଷକୁ ନେଇକି ହଉ, କାରଣ ସମସ୍ତଙ୍କ ମାଇଣ୍ଡସେଟ୍ ବହୁତ ଅଲଗା। କାରଣ ଆମେ ସମସ୍ତଙ୍କ ମାଇଣ୍ଡସେଟ୍କୁ ନେଇକି ଚେଞ୍ଜ କରିପାରିବାନି। ବଟ୍ କୋଉଠି ନା କୋଉଠି ଏସବୁ ଜିନିଷ ଆପଣଙ୍କ ଲାଇଫରେ ଆସିଛି କି ଆପଣଙ୍କୁ କେବେ କହିଛନ୍ତି ନାଇଁ, ଏ ତ ଟିଚର୍ସ ମାନେ ଟିଚରସିପ୍ କରୁଛନ୍ତି, ଏଇଥିରେ କାହିଁକି ଅଛନ୍ତି, ଏମିତି ନର୍ମାଲି ହେଇଛି କେବେ ଆପଣଙ୍କ ସହିତ?
ପ୍ୟାରେଣ୍ଟସ୍ ତ ମୁଁ କହିବି, my parents are the coolest parents ever. ତାଙ୍କର ସପୋର୍ଟ ବିନା ତ ମୁଁ କିଛି ବି ନୁହେଁ ମୁଁ କହିବି। ମୋ ବାପା ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ମୁଁ ଯେତେ ବି ଆୱାର୍ଡ଼ସ୍ ପାଇଛି, ଯେତେ ବି ଆଚିଭମେଣ୍ଟସ୍ ମୋର ଅଛି ଲାଇଫ୍ରେ, ଯେତେ ବି ଏକ୍ସଟ୍ରା ଆୱାର୍ଡ଼ସ୍ ପାଇଛି, ଗଭର୍ଣ୍ଣମେଣ୍ଟର ହଉ କି ଏନି ଅଲଗା ଅର୍ଗାନାଇଜେସନ୍ସ ଦ୍ୱାରା ହଉ, ତ ସେଇଠି ମୁଁ କହିବି ମୋ ଫାଦରଙ୍କର ସପୋର୍ଟ ସବୁବେଳେ ରହିଛି।
ଆଣ୍ଡ ଯେତେବେଳେ ବାବାଙ୍କର ସପୋର୍ଟ ସହିତ ମାନେ ନିଜ ସହିତ ଅଛି, ତ ଏଇଟା ଭ୍ୟୁଅର୍ସ ମାନେ ବି ନିହାତି ଆଗ୍ରି କରିବେ। ସୋ ଜମାନା କ୍ୟା ବୋଲତା ହେ କौन ସୁନତା ହେ, ସେଇଟା ମୁଁ କହିବି। ବଟ୍ ହଁ, ଷ୍ଟଣ୍ଟସ୍ ତ ମୋତେ ବି ଶୁଣିବାକୁ ମିଳିଛି କି ବିଙ୍ଗ, ସେତେବେଳକୁ ମୁଁ ଲେକ୍ଚରସିପ୍ କରୁଥିଲି, being a lecturer, +2 +3 ପିଲାଙ୍କୁ ପାଠ ପଢ଼ଉଛି, what will they learn?
ହୁଁ, lecture.
ତ ମୁଁ କୁହେ, they will learn nothing, they will motivate ହେବେ ମୋ ଠାରୁ କି ମ୍ୟାମ୍ ଜଣେ ଅଲରାଉଣ୍ଡର, ଆମେ ବି ଅଲରାଉଣ୍ଡର ହେବୁ। ଇଭେନ୍ ମୋ ଷ୍ଟୁଡେଣ୍ଟସ୍ ମାନେ ବି ସେଇଆ କୁହନ୍ତି କି ମ୍ୟାଡ଼ାମ୍, ଆମେ ଆପଣଙ୍କ ଭଳି ହେବାକୁ ଚାହୁଁଛୁ, ପାଠ ବି ପଢ଼ିବୁ। ମାନେ ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ବି ପଚାରନ୍ତି ମୋତେ କ୍ଲାସ୍ରେ, ଇଭେନ୍ if teachers ଯେତେବେଳେ ଯାଏ, ଫର୍ଷ୍ଟ କ୍ୱେଶ୍ଚନ୍ ପିଲାମାନଙ୍କର କି ମ୍ୟାମ୍, ଆମେ ଗୋଟେ କ୍ୱେଶ୍ଚନ୍ ପଚାରିବୁ କି କାହିଁକି ଆପଣ ଏ ଲାଇନ୍କୁ ଆସିଲେ, କ'ଣ ପାଇଁ ଟିଚରସିପ୍ କଲେ? ତ ମୁଁ ହସିକି କହିଦିଏ, ତମମାନଙ୍କ ସାଙ୍ଗେ ଦେଖା ହେଇପାରିନଥାନ୍ତେ ନା। ବଟ୍ ସେମାନେ ସବୁବେଳେ କହିବେ କି ନାଇଁ ମ୍ୟାଡ଼ାମ୍, ଆଜି ତ ଆନ୍ସର୍ ଦେବାକୁ ପଡ଼ିବ। ତ ମୁଁ ସେଇଠି ଗୋଟେ କଥା କୁହେ, ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଅଛି ମାନେ କାହା କଥା ଶୁଣିବାର ନାହିଁ, ଫର୍ଷ୍ଟ କଥା। ଆଣ୍ଡ ଯଦି ମୁଁ ମୋ କାମଟା ଅନ୍ୟ କାହାକୁ ଡିସରେସ୍ପେକ୍ଟ କରୁନି ବା ଅନ୍ୟ କାହାକୁ ହାନି ପହଞ୍ଚଉନି, then there is no issue in it.
ହୁଁ,
And ଯଦି ମୋର କାମଟା କାହାକୁ ଡିସରେସ୍ପେକ୍ଟ ପହଞ୍ଚଉଛି କି କାହାକୁ ଖରାପ, ମାନେ କାହାକୁ ଖରାପ ଲାଗୁଛି, then I should think about it. ଆଉ ଯଦି ଅନ୍ୟ କାହାକୁ ଖରାପ ନ ଲାଗୁଛି, then it is absolutely okay. So students ମାନେ ବି ବହୁତ ମୋଟିଭେଟ୍ ହୁଅନ୍ତି ମୋ ଠାରୁ। ଆଣ୍ଡ ସେମାନେ ବି କୁହନ୍ତି କି ନାଇଁ ମ୍ୟାମ୍, ଆମେ ଇଭେନ୍ if ମୁଁ ଡାନ୍ସ ବି କୋରିଓଗ୍ରାଫ କରେ କେବେ ନା କେବେ ସ୍କୁଲ୍ସରେ ଆମର, ତ ନାଇଁ ମୁଁ ଡାନ୍ସ ବି କୋରିଓଗ୍ରାଫ କରେ, ମୋ ଗ୍ରୁପ୍ରେ ରହିବା ପାଇଁ ନାଇଁ, ପ୍ରତ୍ୟୁଷା ମ୍ୟାମ୍ଙ୍କର ଗ୍ରୁପ୍ରେ ହିଁ ଆମେ ଯିବୁ। ତ ବହୁତ ଖୁସି ଲାଗେ ଏଇ ଜିନିଷଟା।
ଆଚ୍ଛା,
ଆଣ୍ଡ ଟିଚର୍ସ ଡେ ଦିନ ହିଁ ମୋତେ ଫିଲ୍ ହେଲା କି ମାଇ ଗଡ୍, ଏତେ ପିଲା ମୋତେ ଭଲ ପାଉଛନ୍ତି ବୋଲି। ତ ସେଇଟା ସେମାନେ ମୋତେ ଅଗେନ୍ ସେଟା ପଚାରିଲେ। ସେମାନେ ବହୁତ ପିଲା ବି ମୋତେ କହିଲେ କି ନାଇଁ ମ୍ୟାମ୍, ଆମେ ଡାନ୍ସ ବି କରିବୁ, ମ୍ୟାମ୍, ଆମେ ଗୀତ ବି ଗାଇବୁ। ମୁଁ କହିଲି ସବୁ କରିବ, କିନ୍ତୁ ପାଠ ବି ପଢ଼ିବ ନା? ହଁ ମ୍ୟାମ୍, ପାଠ ତ ପଢ଼ିବ ଡେଫିନେଟଲି।
ପାଠ।
ତ ମୋତେ କୋଉଠି ନା କୋଉଠି ଫିଲ୍ ହୁଏ କି ମୋ ସବଜେକ୍ଟରେ ପିଲା ବହୁତ ହି ଭଲ କରନ୍ତି। ଆଣ୍ଡ ସେମିତି ଏକଦମ ଇଣ୍ଟରେଷ୍ଟିଂ ୱେରେ ଅନେଇଥାନ୍ତି କି ହଁ, ଇଂଲିଶ କ୍ଲାସ୍ କେତେବେଳେ ଆସିବ, ମ୍ୟାଡ଼ାମ୍ ଆସିବେ ଆଣ୍ଡ let's read. ତ ଗୋଟେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ସବୁଆଡ଼ୁ ଆଇଡ଼ିଆଜ ରହିବା ନିହାତି ଦରକାର। ତ ପିଲାମାନେ ବି କୋଉଠି ନା କୋଉଠି ମାନେ ମୋ ଠାରୁ ଅନୁପ୍ରାଣିତ ହୁଅନ୍ତି। ତ ମୋତେ ଲାଗେ କି ହଁ ଚଲୋ, ମୋର ଆଚିଭମେଣ୍ଟସ୍ ଆଉ ଆୱାର୍ଡସ୍ ଗୁଡ଼ାକ ଫ୍ରୁଟଫୁଲ୍ ହେଇଛି। ଯଦି ମୁଁ ଅଲଗା କାହାକୁ ଗୋଟେ ଲୋକକୁ ବି ଇନ୍ସପାୟାର କରିପାରୁଛି, ଦେନ୍ ଡେଫିନେଟଲି ମୁଁ କହିବି ମୋ ଆୱାର୍ଡ଼ଟା ଗୋଟେ ଫ୍ରୁଟଫୁଲ୍ ଆୱାର୍ଡ଼, ମାନେ ଆୱାର୍ଡ଼ଟା ଫ୍ରୁଟଫୁଲ୍ ବୋଲି।
ଆଚ୍ଛା, ନିହାତି। ପିଲାମାନଙ୍କୁ ଯେମିତି କହିଲେ କି ଆପଣଙ୍କୁ ଦେଖି ଇନ୍ସପାୟାର ହେଉଛନ୍ତି, ଏତେ ଭଲ ପାଇବା ମିଳୁଛି, ସେଇ ମାହୋଲ କେମିତି ଯେତେ ଫାର୍ଷ୍ଟ କ୍ଲାସ୍ ଯେତେବେଳେ ଆପଣ ନେଇଥିଲେ ଯେ ପିଲାମାନଙ୍କର, ବା ଯଦି ଯେମିତି କହିଲେ +2 +3 ପିଲାମାନଙ୍କର, ବୋଧେ ହୁଏତ ଆପଣ ବହୁତ କମ୍ ଏଜ୍ର ହେଇଥିବେ, ସେଇ ଟାଇମ୍ରେ ହ୍ୟାଣ୍ଡେଲ୍ କରିବା ଡର ଲାଗେ ମନରେ କି ନାଇଁ ଏସବୁ ଜିନିଷକୁ ମ୍ୟାନେଜ୍ କରିବା?
ବଦମାସିଟା କୋଉଠି ନା କୋଉଠି ମୋତେ ଟିକେ ଡର ଲାଗୁଥିଲା, because ମୋର ଯେଉଁ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ଲେକ୍ଚରସିପ୍ କରୁଥିଲେ, ମୁଁ ସେମାନେ ବା ସିନିୟର୍ସ ମାନେ ଯେଉଁମାନେ ଲେକ୍ଚରସିପ୍ କରୁଥିଲେ, ମୋ ନିଜ ଦିଦି ବି NIT ରାଉରକେଲାର ପ୍ରଫେସର ଅଛି, ତ ମୁଁ ତାଙ୍କୁ ପଚାରେ କି ନାଇଁ, କେମିତି କ'ଣ ଆଡ଼ଜଷ୍ଟ କରିବି, କେମିତି କ'ଣ ମାହୋଲ, କେମିତି କ'ଣ ହେବ।
ଓକେ।
ତ ସେ କହିଲେ କି ନାଇଁ, ଯଦି ତୁ ପାଠପଢ଼ାଟାକୁ ଏକଦମ କ୍ୟାପଚର କରିକି ରଖିପାରୁଛୁ ସେଇ 45 minutes or 1 hour duration, then ବଦମାସି କରିବାକୁ ଗୋଟେ ପିଲା ଚାନ୍ସ ହିଁ ପାଇବନି, ସେ ପୁରା ସେଇ ପାଠରେ ହିଁ ଇନଭଲ୍ଭ ହେଇକି ରହିଲା।
ହୁଁ,
ତ କ୍ଲାସ୍କୁ ମୁଁ ଏମିତି ଆକ୍ଟିଭିଟି ବେସ୍ଡ କରେ ଆଉ ଏମିତି ଇଣ୍ଟରାକ୍ଟିଭ କରେ କି ଅଟୋମେଟିକାଲି ଜଣେ ସେ ଷ୍ଟୋରି ବା ଜଣେ ସେ ପୋଏମ୍ ଯାହା ବି ମୁଁ ପଢ଼ଉଛି, ସେ ଇନଭଲ୍ଭ ହେଇକି ହିଁ ରହିବ ସେଇଥିରେ। ତ କୋଉଠି ନା କୋଉଠି ମୋତେ ଫିଲ୍ ହେଲା କି ନାହିଁ, ଯଦି ମୁଁ ଏମିତି ସମସ୍ତଙ୍କୁ ଇନଭଲ୍ଭ କରିକି ରଖିପାରୁଛି, ତ ବଦମାସି ହେବାର ଚାନ୍ସ ନାହିଁ, ମୋତେ ଷ୍ଟ୍ରେସ୍ ଦେବାର ଚାନ୍ସ ନାହିଁ। ମୁଁ କେବଳ ପ୍ରିପେୟାର ହେଇକି ଯିବି ଯାହା ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି।
ଆଚ୍ଛା, ତ ପ୍ଲାନିଂ ଆପଣ ଆଗରୁ ହିଁ କରିଦିଅନ୍ତି, ପ୍ରିପେୟାର ହେଇସାରନ୍ତି କି ନାଇଁ ନେକ୍ସଟ କ୍ଲାସ୍ରେ ମୋତେ କେମିତି କ୍ଲାସ୍ ନେବାର ଅଛି, କ'ଣ ସବଜେକ୍ଟ ରହିବ, କ'ଣ ପଢ଼େଇବାର ଅଛି? ତ ଏବେ ଆଗରୁ ଯେତେବେଳେ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ଆପଣ ଯେତେବେଳେ ଲର୍ନ କରୁଥିଲେ ଆଉ ଏବେ କ'ଣ ଫିଲ୍ କରୁଛନ୍ତି, କ'ଣ ଫରକ ଆପଣ ଯେତେବେଳେ ପିଲାମାନଙ୍କୁ ପଢ଼ଉଛନ୍ତି?
ଯେତେବେଳେ ମୁଁ ନିଜେ ଷ୍ଟୁଡେଣ୍ଟ ଥିଲି, ଅନେଷ୍ଟଲି କହୁଛି, ଷ୍ଟୁଡ଼ିୟସ୍ ଥିଲି, ମାନେ ନଟ୍ ମୁଁ କହିବି କି ଆଭରେଜ, ଆଭରେଜଠୁ ଟିକେ ଭଲ ଷ୍ଟୁଡେଣ୍ଟ ଥିଲି ମୁଁ। ପୁରା A1 student ତ ନଥିଲି ମୁଁ କହିବି, ଆଭରେଜଠୁ ଟିକେ ଅଧିକ ଥିଲି। ବହୁତ ହାର୍ଡ ୱାର୍କିଂ ଥିଲି। ଓକେ, ମୁଁ ବିଲିଭ୍ କରେ ସ୍ମାର୍ଟ ୱାର୍କରେ। ମୁଁ ହାର୍ଡ ୱାର୍କ ବେଶୀ କରିପାରେନି ଆକ୍ଚୁଆଲି। ସ୍ମାର୍ଟ ୱାର୍କରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆଣ, ଏଇଟା କ୍ୱେଶ୍ଚନରେ ପଢ଼ିଛି ମାନେ ଏଇଟାକୁ ପ୍ରିପାରେସନ୍ ନାହିଁ, next let's read something else.
ଆଜ୍ଞା,
ଏମିତି ସ୍ମାର୍ଟ ୱେରେ ମୁଁ ପ୍ରିପାରେସନ୍ସ କରେ। କୋଉଠି ନା କୋଉଠି ହଁ ଚଲୋ, କରିୟର ପୁରା ବହୁତ ଭଲସେ ଗଲା।
ନିହାତି। ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରୁଛନ୍ତି।
ଅନନ୍ୟାକୁ।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ତ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତି କଥା ହେଉଥିଲେ କି ବୋଧେ ହୁଏତ ହାର୍ଡୱାର୍କରେ ବିଲିଭ୍ କରନ୍ତିନି ଆପଣ, ସ୍ମାର୍ଟ ୱାର୍କରେ ବିଲିଭ୍ କରନ୍ତି। ତ କ'ଣ କ'ଣ କ୍ରାଇଟେରିଆ ଆପଣଙ୍କ ୱେରେ ଅଛି କି ଆପଣ କେମିତି କେମିତି ପ୍ରିପେୟାର କରନ୍ତି?
ଯୋଉଟା ମୁଁ କହିଲି କି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପେପର ଆଣ ଆଣ୍ଡ ପ୍ରିପାରେସନ୍ସ କର, ତ ସେଇଟା ଗୋଟେ କ୍ରାଇଟେରିଆ ଥିଲା ମୋର।
ହୁଁ,
ଆଣ୍ଡ ଟିଚର୍ସ ମାନେ ବି ନା, ଯେଉଁମାନେ ଏକ୍ସପିରିଏନ୍ସ ଟିଚର୍ସ ଥିଲେ ବା ଯେଉଁମାନେ ପ୍ରଫେସର୍ସ ଥିଲେ, ସେମାନେ ପୁରା ତାଙ୍କ ଆଉଟ୍ ଅଫ୍ ଏକ୍ସପିରିଏନ୍ସେସ୍ ସେମାନେ କହିଦିଅନ୍ତି କି ନା, this part is important, ଟିକେ ଅଧିକ ଫୋକସ୍ କରିକି ଯିବ। ତ ସେଇଟା ଗୋଟେ ବହୁତ ମ୍ୟାଟର କରୁଥିଲା ମୋ ଲାଇଫ୍ରେ। I am lucky କି ବହୁତ ଭଲ ଭଲ ଲେକ୍ଚରର୍ସ, ଟିଚର୍ସ ମୋ ଲାଇଫ୍ରେ ପାଇଥିଲି।
ତ ସେଇଟା ବି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଥିଲା। ଆଣ୍ଡ ବାର ବାର ରିଭିଜନ୍, ଯୋଉଟା ରିଭିଜନ୍ ଯୋଉଟାକି ବହୁତ ଦରକାର ଥିଲା, that I used to do, but extra ପଢ଼ିପାରିବିନି because ମୁଁ ହାର୍ଡ ୱାର୍କିଂ ନୁହେଁ ନା, ମୁଁ ସ୍ମାର୍ଟ ୱାର୍କରେ ବିଲିଭ୍ କରୁଥିଲି। ବଟ୍ ଯେତେବେଳେ ଆଜ୍ ଅ ଟିଚର ଯେତେବେଳେ ମୁଁ ଜଏନ୍ କରୁଛି, ବଟ୍ ପ୍ରିପାରେସନ୍ସ ବହୁତ ଦରକାର because ଡେଜ୍ have change, ଦିନ ସବୁ ବଦଳି ଯାଇଛି।
ହୁଁ
ଦିନେ ଦିନେ ସବୁ ମାନେ ନୂଆ ନୂଆ ସବୁ ୟୁନିକନେସ୍, ସବୁ ଇନୋଭେଟିଭନେସ୍ ଆସୁଛି ପାଠ ପଢ଼ାର ଶୈଳୀରେ।
ହୁଁ
ତ ନୂଆ ନୂଆ ତରିକାରେ ଆପଣେଇବାକୁ ପଡୁଛି ପିଲାମାନଙ୍କୁ, ଅଗେନ୍ ମୋଟିଭେଟ୍ କରିକି ଅଗେନ୍ ବସେଇବା ପାଇଁ ଗୋଟେ କ୍ଲାସ୍ରେ, ପୁଣି ସେ 45 minutes 1 hour ଡ୍ୟୁରେସନରେ।
ହୁଁ
ତା ପାଇଁ ବହୁତ ପ୍ରିପାରେସନ୍ ଦରକାର ପଡୁଛି। ଟିଚର ହେବା ପାଇଁ ମୁଁ କହିବି ଆଉ ସ୍ମାର୍ଟ ୱାର୍କ ତ କଲେ ହେବନି, ହାର୍ଡ ୱାର୍କ ଆକ୍ଚୁଆଲି କରିବାକୁ ପଡୁଛି।
ନିହାତି ଦିଟା ବୋଧେ ଏଇ ଜିନିଷରେ ବୋଧେ ମୁଁ କହିବି କି ସ୍ମାର୍ଟ ୱାର୍କ ଆଉ hard work both, ଦିଟା ଯାକ ଆପଣଙ୍କୁ ସେତିକି ଲଗନ ସହିତ କରିବାର ଅଛି, କାରଣ ସ୍ମାର୍ଟ କ୍ଲାସରେ ଯେହେତୁ ପିଲାମାନେ ବସୁଛନ୍ତି, ବହୁତ ହି ସ୍ମାର୍ଟ ଆଜିକାଲି ପିଲାମାନେ ହେଇଗଲେଣି।
hard work both ବହୁତ।
ତ ନିହାତି କଥା ହେବା। ମୁଁ ସାର୍ ଜଣେ କଲର ଜଏନ୍ କରିଛନ୍ତି। Hello.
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 Good hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର ma'am, good morning.
Very good morning.
Ma'am, ମୁଁ ରୂପାଲି କହୁଛି ବ୍ରହ୍ମପୁରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ମହାନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ମ୍ୟାମ୍।
ଆଜ୍ଞା, ଆଜି ଆମ ସହିତ ପ୍ରତ୍ୟୁଷା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ ମ୍ୟାମ୍, ନମସ୍କାର।
ହଁ, ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର, କୁହନ୍ତୁ।
ଦଶହରାର ଶୁଭେଚ୍ଛା ମ୍ୟାମ୍।
ଆପଣଙ୍କୁ ବି ଦଶହରାର ଅନେକ ଅନେକ ଶୁଭେଚ୍ଛା।
ମ୍ୟାମ୍, ମୋର ଗୋଟେ ପ୍ରଶ୍ନ ଥିଲା କି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ସୁନ୍ଦରତାର ରହସ୍ୟ କଣ? ମାନେ ଗୋଟେ ଝିଅଟେ ସୁନ୍ଦର ଦେଖାଯିବାକୁ ହେଲେ କଣ ମେଣ୍ଟେନ କେମିତି କଣ କରିବାକୁ ପଡିବ ଆଉ କଣ ଖାଇବାକୁ ପଡିବ ତାକୁ?
ଓକେ, ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଆପଣ।
ଆଜ୍ଞା।
ସୁନ୍ଦରତାର ତ ଅନେକ ପ୍ରକାର ପରିଭାଷା ଆସିବ ଆଣ୍ଡ ସେଇଟା ବି ମାନେ ପର୍ସନ ଟୁ ପର୍ସନ ବା ବ୍ୟକ୍ତି ଟୁ ବ୍ୟକ୍ତି ସେଟା ବି ଭ୍ୟାରି କରିବ। ସୁନ୍ଦରର ପରିଭାଷା ମୋ ହିସାବରେ ହେଉଛି କି ଯଦି ଆମେ ଅନ୍ୟମାନଙ୍କ ସାମ୍ନାରେ ନମ୍ର ହେଇକି, ମୁଣ୍ଡ ନୁଏଇକି ବା ନିଜର ପର୍ସନାଲିଟିକୁ ମେଣ୍ଟେନ୍ କରିକି ଯଦି ଆମେ କଥା ହେଇପାରୁଛନ୍ତି, ଅନ୍ୟ କାହାକୁ ହର୍ଟ ନ କରୁଛନ୍ତି ଆଉ ନିଜର ମନଟାକୁ ସବୁବେଳେ ସଫା ରଖୁଛନ୍ତି, ସେଇଟା ହିଁ ହେଉଛି ପ୍ରକୃତ ସୌନ୍ଦର୍ଯ୍ୟର ପରିଭାଷା ମୋ ହିସାବରେ। କିନ୍ତୁ ଆପଣ ଯୋଉଟା ପଚାରିଲେ କେମିତି କ'ଣ ଖାଇବା, କେମିତି କ'ଣ ଦେଖାଯିବ, ଡେଫିନେଟଲି ଯାହା ଆମେ ଇନଟେକ୍ କରିବା ସେଇଟା ଆମ ମୁହଁରେ ରିଫ୍ଲେକ୍ଟ କରିବ। ତ ଡେଫିନେଟଲି ହେଲ୍ଦି ଡାଏଟ୍ ଆମେ ନେବା, ଯେଉଁଟାକି ମୁଁ ନିଏନି, ଟୁ ବି ଭେରି ଅନେଷ୍ଟ। ବହୁତ ଚେଷ୍ଟା କରେ ନେବା ପାଇଁ healthy diet, but still I am trying to take healthy diet. Healthy ଡାଏଟ୍ରେ ରୁହନ୍ତୁ, ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ, ଯେତେ ପାରୁଛନ୍ତି ପାଣି ପିଇ ଚାଲନ୍ତୁ, definitely that will also reflect on your face and body.
ନିହାତି ଭାବରେ thank you so much. ଦଶହରାକୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ବହୁତ ବହୁତ ଧନ୍ୟବାଦ। ଏମିତି କହିଲେ କି ବୋଧେ ହୁଏତ ସମସ୍ତଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସୁଥିବ ଆପଣଙ୍କର କି କେମିତି ନିଜକୁ ମେଣ୍ଟେନ୍ କରିବା କଥା, କାରଣ ଏଇ ଲାଇନ୍କୁ ଯେତେବେଳେ ଆସନ୍ତି ବା ଯେତେବେଳେ ବି କୌଣସି ପାର୍ଟିସିପେଟ୍ କରନ୍ତି କୌଣସି ରିଆଲିଟି ଶୋରେ, ତ ଅନେକ ସାରା ବହୁତ ସାରା ରାଉଣ୍ଡ ଥାଏ, ଆମକୁ ଫିଜିକାଲି ହଉ ମେଣ୍ଟାଲି ହଉ ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ତ ତା ପୂର୍ବରୁ ଆପଣ ଫିଜିକାଲି ମେଣ୍ଟାଲି ସେମିତି ପ୍ରିପେୟାର ମାନେ ହେଇଥିଲେ ନା ନାଇଁ, ଡିଫିକଲ୍ଟ ଲାଗିଥିଲା ଆପଣଙ୍କୁ ସବୁ ଜିନିଷ?
ସେଇ ଟାଇମ୍ରେ ମୋତେ ଡିଫିକଲ୍ଟ ଏଥିପାଇଁ ଲାଗିଥିଲା because ମୁଁ again I started gymming, okay, କି ନା ଗୋଟେ ଟୋନ୍ ବଡି ଦରକାର ଥିଲା, because ସେଇଥିରେ ବି ମାର୍କସ୍ ଅଛି। Because କ'ଣ ଟୋନ୍ ବଡି ନହେଲେ ଯେତେବେଳେ ଆମେ ୱାକ୍ କରନ୍ତି ମାନେ ପୁରା ପ୍ରପର କୋଉଠି ନା କୋଉଠି ସେ ୱାକ୍ଟା ଏତେ କ୍ଲିଅରଲି, ପୋସ୍ଚର୍ସଟା କ୍ଲିଅରଲି ଏତେ ମାନେ ଦେଖାଯାଏ ନାହିଁ।
ୱାର୍କ କରିବ, ପୋଶ୍ଚର ଠିକରେ।
ତ ସେଇ ପୋସ୍ଚର୍ସକୁ କେମିତି ଏନହାନ୍ସଡ ପୋସ୍ଚର ଆସିବ, ସେଥିପାଇଁ ମୁଁ ଜିମିଂ ଷ୍ଟାର୍ଟ କରିଥିଲି, ପ୍ରପର ଡାଏଟ୍ରେ ରହିଥିଲି ମଧ୍ୟ। ଆଣ୍ଡ ପ୍ରପର ଡାଏଟ୍ ରହିବା it's not for pageant, ମାନେ ନର୍ମାଲ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ମାନେ ହେଲ୍ଦି ଲାଇଫଷ୍ଟାଇଲ୍ରେ ତ କେବଳ ଆମ ଡାଏଟ୍ ଆସୁନି, ପ୍ରପର ଶୋଇବା, ପ୍ରପର ଟାଇମ୍ରେ ଉଠିବା, that is also proper diet, and mental peace ବି ଆମର ଗୋଟେ ଡେଲି ଲାଇଫ୍ରେ ଆସୁଛି, ଯେଉଁଟାକି ଆମକୁ ନିହାତି ଭାବରେ ରହିବା ଦରକାର। ତ ଏଇସବୁ ଜିନିଷ ମୁଁ ବହୁତ ମେଣ୍ଟେନ୍ କରିଥିଲି ସେଇ ଟାଇମ୍ରେ।
ଆଚ୍ଛା, ଏବେ ବି କଣ୍ଟିନ୍ୟୁ ସବୁ ଜିନିଷ ଅଛି ନା ନାଇଁ? କାରଣ କ୍ଲାସେସ୍ ରହୁଛି ତ ସେଇ ଟାଇମରେ ଆପଣ, କାରଣ ନର୍ମାଲି ସବୁ ମୁଁ ଯେମିତି କହିଲି କି ସବୁଦିନ ଆମ ପାଇଁ ହାପି ହବ ବା ସବୁଦିନ ଆମେ ସବୁଦିନକୁ ଏନ୍ଜୟ କରିବା, ତ ଏମିତି କିଛି କିଛି ଜିନିଷ ହେଇଯାଏ ଲାଇଫରେ, ବହୁତ ସାରା ପ୍ରୋବ୍ଲେମ ହେଇଯାଏ, ସେଇ ସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି?
ହଁ, ଡେଫିନେଟଲି ଆପଣ ଗୋଟେ ବଢ଼ିଆ କଥାଟେ କହିଲେ। ସବୁବେଳେ ତ ଲାଇଫରେ ହ୍ୟାପିନେସ୍ ନାହିଁ, ଅପ୍ସ ଆଣ୍ଡ ଡାଉନ୍ସ ଅଛି ଲାଇଫରେ, ବଟ୍ ଚଲତି କା ନାମ ଜିନ୍ଦଗି, ହସି ହସିକି ଆମକୁ ଆଗକୁ ଡେଫିନେଟଲି ଚାଲିବାର ହିଁ ଅଛି।
ନିହାତି ଚାଲିବାକୁ ଅଛି।
ଷ୍ଟ୍ରେସ୍ ରହୁଛି, ପ୍ରେସର୍ସ ରହୁଛି, ଟେନସନ୍ସ ରହୁଛି, କୋଉଠି ନା କୋଉଠି ସେଇ ଭିତରେ ବି ଖୁସିଟାକୁ ଆମକୁ ଖୋଜିବାକୁ ପଡ଼ିବ ଆଣ୍ଡ ମେଣ୍ଟାଲ ପିସ୍ ଆମକୁ ବି ସେଇ ଭିତରେ ରହିବାକୁ ପଡ଼ିବ। ନାଇଁ, ମୁଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରେ, ହେଲ୍ଦି ଡାଏଟ୍ କଥା ତ ମୁଁ କହିବିନି, ଓକେ, ବଟ୍ ହେଲ୍ଦି ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରେ, ଟାଇମ୍ରେ ଶୋଇବା, ଟାଇମ୍ରେ ଉଠିବା ଆଣ୍ଡ ଟିକେ ମେଡିଟେସନ୍ସ କରିବା, ଏଇସବୁ ଡେଫିନେଟଲି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଗୋଟେ ନିହାତି ଦରକାର ମେଣ୍ଟାଲ ପିସ୍ ପାଇଁ। ଆଣ୍ଡ ମେଣ୍ଟାଲି ଯଦି ଜଣେ ପିସ୍ ଅଛି, ଦେନ୍ ଡେଫିନେଟଲି ସବୁ ହେଇପାରିବ।
ସବୁ ଜିନିଷ କରିପାରିବେ। ଯେମିତି କହିଲେ ମେଣ୍ଟାଲ ପିସ୍ କଥା, ଏଜୁକେସନକୁ ନେଇକି ଯେମିତି କୁହନ୍ତି ମଣିଷର ପ୍ରଥମ ବୋଧେ ଆମେ ଲାଇଫରେ ଯାହା ବି କିଛି ଆଚିଭ୍ କରୁ ସେଟା ହେଉଛି ଏଜୁକେସନ। ଏଜୁକେସନ ଗୋଟେ ବେସ୍ ଯେଉଁଥିରେ ଆମେ ଲାଇଫକୁ ଆଗକୁ ନେଇପାରିବା, ସବୁ ଜିନିଷ ଜାଣିପାରିବା ଠିକ୍ କୋଉଟା ଭୁଲ କୋଉଟା, ଯଦି ଆମେ ସେତିକି ଏଜୁକେଟେଡ୍ ହେଇଥିବା, ସବୁ ଜିନିଷ ବୁଝିବାର ଶକ୍ତି ଆମ ପାଖରେ ଥିବ। ତ ଆଜିକାଲି ପିଲାମାନେ ଯେତିକି ହଉ ସିଲାବସ୍ ହଉ ସବୁ ଜିନିଷକୁ ନେଇକି ବହୁତ ପ୍ରେସରରେ ରହୁଛନ୍ତି, ଏମିତିକି ସୁସାଇଡ୍ ବି ମଧ୍ୟ କରିଦେଉଛନ୍ତି, ଡିପ୍ରେସନ୍ ଆସିଯାଉଛି। କ'ଣ କହିବା ପାଇଁ ଚାହିଁବେ କି ଏଜୁକେସନକୁ ନେଇକି?
ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ଏଇଟା କହିବି କି ଏଜୁକେସନ୍ ଆଜିକାଲି ପିଲାମାନେ, ଇଭେନ୍ if parents ମାନଙ୍କର ବି ମୁଁ ପ୍ରେସର ଦେଖୁଛି ବହୁତ କି କମ୍ପାରିଜନ୍ ଗୋଟେ ଜିନିଷ ମାନେ ଆସିଯାଉଛି ପ୍ୟାରେଣ୍ଟସ୍ ପ୍ୟାରେଣ୍ଟସ୍ଙ୍କ ଭିତରେ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟସ୍ଙ୍କ ଭିତରେ। ତ ରିସେଣ୍ଟଲି ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସେସ୍ରୁ କହୁଛି, ଆମ ସ୍କୁଲର ରିଜଲ୍ଟ ଆଉଟ୍ ହେଲା, ଗୋଟେ ଷ୍ଟୁଡେଣ୍ଟ ମୋତେ କଲ୍ କଲା, ସେ ଦେଖି ବି ଥାଇପାରନ୍ତି ଏବେ, କହିଲେ କି ମ୍ୟାମ୍, ମୋର ମାର୍କସ୍ ବହୁତ କମିଯାଇଛି, ୱେରାସ୍ କି ଆମର ସେଟା ବୋର୍ଡ଼ ପେପର ଥିଲା।
ଓକେ,
ତ ମୁଁ ଫର୍ଷ୍ଟ କ୍ୱେଶ୍ଚନ୍ ତାକୁ ପଚାରିଲି, "Why are you actually upset? ତୋର ମାର୍କସ୍ କମ୍ ଅଛି ବୋଲି ତୁ ଅପସେଟ୍ ଅଛୁ ୟା ତୋ ସାଙ୍ଗର ଅଧିକ ମାର୍କସ୍ ଅଛି ବୋଲି ତୁ ଅପସେଟ୍ ଅଛୁ?"
ସାଙ୍ଗ
ତ କି ମ୍ୟାମ୍, ଦୁଇଟା ଯାକ। ମୁଁ କି ନାଇଁ ନାଇଁ, ଅଧିକ କୋଉଟା କହ। ନା ମ୍ୟାଡ଼ାମ୍, ମୋ ବେଷ୍ଟ ଫ୍ରେଣ୍ଡର ମାର୍କସ୍ 4 ମାର୍କସ୍ ମୋଠୁ ଅଧିକ ଆସିଛି, ସେ କେମିତି 80ରୁ 78 ସ୍କୋର କଲା, ମୋର କାହିଁକି 74 ହବ? ମୁଁ ରିଚେକ୍ ପାଇଁ ଆପ୍ଲାଏ କରିବି କି? ଦେନ୍ I said that ତୁ ସବୁ ଆନ୍ସର୍ସ ଦେଇଥିଲୁ? ନା ମ୍ୟାମ୍, ଘରେ କହୁଛନ୍ତି ତ ମୁଁ ସବୁ ଦେଇଥିଲି ବୋଲି। That is the reason I want to say, student ହିଁ ଜାଣିଛି ମୁଁ ଏକ୍ଜାମ୍ ହଲ୍ରେ କ'ଣ କରିଛି। ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ବି ଟିକେ କମ୍ପାରିଜନ୍ ଷ୍ଟପ୍ କରିବା ନିହାତି ଭାବରେ ଦରକାର, because ସବୁ ଛୁଆଙ୍କର କିଛି ନା କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟିଜ୍ ଥାଏ। ସପୋଜ ଏ ଷ୍ଟୁଡେଣ୍ଟ ପାଖରେ ଗୋଟେ ଅଛି ତ ବି ଷ୍ଟୁଡେଣ୍ଟ ପାଖରେ ସେଇଟା କେବେ ବି ନଥିବ। ଯଦି ବି ଷ୍ଟୁଡେଣ୍ଟ ପାଖରେ ଅଛି, ଏ ଷ୍ଟୁଡେଣ୍ଟ ପାଖରେ କେବେ ବି ନଥିବ। ତ every child is special, every child is unique in their own way. ସେଇଟାକୁ ପ୍ୟାରେଣ୍ଟସ୍ ମାନଙ୍କୁ ନିହାତି ଭାବରେ ବୁଝିବା ଦରକାର। ତାଙ୍କର ଯୋଉଟା ଆକ୍ଚୁଆଲି ମାନେ ଯୋଉଟା ଛୁଆ ଦିନୁ ଯୋଉ ପ୍ରତିଭାଟା ସେମାନେ ଦେଖିପାରୁଛନ୍ତି, ସେଇଥିରେ ବଢ଼ାବା ଦରକାର। ଯଦି ଗୋଟେ ଛୁଆର ମ୍ୟାଥ୍ସ ହଉନି, ତାକୁ ବାଡ଼େଇ ପିଟି ମାରିଲେ ମ୍ୟାଥ୍ସ ହବନି। ଟିକେ ମୋଟିଭେଟ୍ କରିବା, ଯେତିକି ପର୍ଯ୍ୟନ୍ତ ଗଲା ଗଲା, ନେକ୍ସଟ ଆମର ଭେରାଇଟିଜ୍ ଅଫ୍ କରିୟର୍ସ ଆସିଗଲାଣି ଏବେ।
ନିହାତି।
ତ ସେଇ କମ୍ପାରିଜନଟା ଆମକୁ ବନ୍ଦ କରିବାକୁ ପଡ଼ିବ, ଛୁଆ ଛୁଆଙ୍କ ଭିତରେ ହଉ, ପ୍ୟାରେଣ୍ଟସ୍ ପ୍ୟାରେଣ୍ଟସ୍ଙ୍କ ଭିତରେ ହଉ। ଯଦି କମ୍ପାରିଜନ ବନ୍ଦ ହେଉଛି, ଦେନ୍ ମୁଁ କହିବି କି ରିଜଲ୍ଟସର ଗୋଟେ ମନ ଦୁଃଖ ରହିବ, ସେ ଛୁଆ ନିହାତି କହିବ ଯେ କି ନାଇଁ, ମୁଁ ନେକ୍ସଟ ଏକ୍ଜାମରେ ଭଲ କରିବି, ନା କି ସୁସାଇଡାଲ ହବ ସେ ଯଦି କମ୍ପାରିଜନଟା ବନ୍ଦ ହେଇଗଲା। ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସେସରୁ କହୁଛି ଆକ୍ଚୁଆଲି।
ଆଚ୍ଛା, ଟିଚର ମାନଙ୍କର କେତେ ରୋଲ୍ ଥାଏ? କାରଣ ଯେମିତି ସବୁ ଟାଇମ୍ ବୋଧେ ହୁଏତ ଅଧିକା ଟାଇମ୍ ପିଲାମାନେ ସ୍କୁଲରେ ହିଁ ବା କଲେଜରେ ହିଁ ବିତାନ୍ତି। ଯଦି ସେମାନଙ୍କ ଲାଇଫ୍ ମାନେ ଏଜୁକେସନକୁ ନେଇକି ହଉ କୌଣସି ପ୍ରୋବ୍ଲେମ୍ ହେଇଛି ବା କିଛି ବି ଜିନିଷ, ଯେମିତି କୁହନ୍ତି ଯଦି ଆମେ ଗୋଟେ ପ୍ରପର ଗାଇଡେନ୍ସ ମିଳିବ ତ ଆମେ ଲାଇଫରେ ବହୁତ ଇଜିଲି ଆମେ ଯାଇପାରିବା, ସବୁ ଜିନିଷ ଡିସିସନ୍ ଠିକ୍ରେ ନେଇପାରିବା। ତ କ'ଣ ରହିବା ଦରକାର, କ'ଣ ରୋଲ୍ ରହିବା ଦରକାର?
ଟିଚର୍ସ ମାନଙ୍କର ତ ଆକ୍ଚୁଆଲି ବହୁତ ରୋଲ୍ ଅଛି। ଆଣ୍ଡ ମୋର ସ୍କୁଲ ଏକ୍ସପିରିଏନ୍ସେସରୁ ମୁଁ କହୁଛି, କ୍ଲାସ୍ ଟିଚରର ଅଧିକ ରୋଲ୍ ଥାଏ, because class teacher is not less than a mother or a father ମୁଁ କହିବି ଗୋଟେ ସ୍କୁଲରେ। ତ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, because ଯେତେବେଳେ ମୁଁ ବି ଗୋଟେ କ୍ଲାସ୍ର କ୍ଲାସ୍ ଟିଚର ଆଣ୍ଡ ଯେତିକିଟା ଷ୍ଟୁଡେଣ୍ଟସ୍ ମୋ କ୍ଲାସ୍ରେ ଅଛନ୍ତି, ସମସ୍ତଙ୍କ ପର୍ସନାଲ ଲାଇଫ୍, ସମସ୍ତଙ୍କର ଷ୍ଟ୍ରେନ୍ଥ ଆଉ ସମସ୍ତଙ୍କର ୱିକନେସ୍ ଜାଣିବା ହେଉଛି ଫର୍ଷ୍ଟ କାମ ଆମର ହେଲା, ଯେଉଁଥିରେ କି ମୁଁ ପୁରା ଏକ୍ସପର୍ଟ, ମୁଁ ଜାଣିଛି ଆଣ୍ଡ ମୁଁ ସବୁ ପିଲାଙ୍କର ଷ୍ଟ୍ରେନ୍ଥ ୱିକନେସ୍ ଜାଣିଥାଏ। ତ ଯଦି ସେ କେଉଁ ଜିନିଷରେ ଲ୍ୟାକ୍ ବି କରିବ, ସେଇଟା ବି ମୁଁ ଜାଣିଦେଇଥାଏ କି this is the part ଯେଉଁଟାକି ସେ ଲ୍ୟାକ୍ କରିବାକୁ ଯାଉଛି, ବା ଏଇ ପଏଣ୍ଟରେ ସେ ଡେଫିନେଟଲି ଗୋଟେ ଭଲ ମାର୍କସ୍ ସ୍କୋର କରିପାରିବ, ବା ଏଇ କମ୍ପିଟିସନରେ ପାର୍ଟିସିପେଟ୍ କଲେ ସେ ନିହାତି ମୋଟିଭେଟ୍ ହେବ, ଆଉ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କଲେ ସେ ଡିପ୍ରେସ୍ଡ ହେଇଯିବ, ଦୁଃଖ କରିବନି।
ନିହାତି।
ତ ଏଇସବୁ ଜିନିଷ ନା ଜାଣିବା ନିହାତି ଦରକାର ଆଜ୍ ଅ ଟିଚର। ଆଣ୍ଡ ପ୍ରାୟ ଆଜିକାଲି ସମସ୍ତ ଟିଚର ସେଇଆ ହିଁ କରୁଛନ୍ତି। ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସେସରୁ କହୁଛି, ମୁଁ this is the strategy ଯେଉଁଟାକି ମୁଁ ରଖେ ପୁରା ବର୍ଷ ଆରମ୍ଭରୁ କି ଏଇଟା ଏଇଟା ଜିନିଷ ମୋତେ ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଜାଣିବାର ଅଛି। ଆଣ୍ଡ ଡେଫିନେଟଲି ଆପଣ ଯେଉଁ କଥାଟା ପଚାରିଲେ, ରୋଲ୍ କେମିତିକା ପ୍ଲେ କରେ, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଆଜ୍ ଅ ଟିଚର ମାନେ we have to behave like friends first. ଆମକୁ ଗୋଟେ ଭଲ ସାଙ୍ଗ ହେବାକୁ ପଡ଼ିବ। ଯେଉଁ କଥାଟା ଖାଲି ନା ମାନେ ସେଣ୍ଟେନ୍ସରେ ରହିଯାଇଛି କି teachers are the friend, guides and philosophers.
ହଁ,
ତ ଗାଇଡ୍ ତ ଗାଇଡ୍, ଫିଲୋସଫର୍ସ ତ ଫିଲୋସଫର୍ସ, ବଟ୍ ଫ୍ରେଣ୍ଡ ତ ଫର୍ଷ୍ଟ ହେବାକୁ ପଡ଼ିବ। ଯଦି ଆମେ ଗୋଟେ ଭଲ ବନ୍ଧୁ ହେଇପାରୁଛନ୍ତି ଲିମିଟ୍ସରେ ରହିକି, not crossing the limits, ଲିମିଟ୍ସରେ ରହିକି, ଦେନ୍ ଡେଫିନେଟଲି ସେ ଛୁଆ ହିଁ ତାଙ୍କ ସାଇଡ଼ରୁ ଆସିକି ପ୍ରୋବ୍ଲେମ୍ ସେୟାର କରିବେ, this is the problem. ଯେମିତି ସେ ଛୁଆ ମୋତେ କହିଲା କି ମ୍ୟାଡ଼ାମ୍, ମୋ ସାଙ୍ଗର ଅଧିକ ମାର୍କସ୍ ଅଛି ତ ସେଥିପାଇଁ ମୋ ମନଟା ଦୁଃଖ, ଜଷ୍ଟ because କି we are two friends are talking to each other. ତ ସେଇଠି ସେଇ ଲିମିଟ୍ରେ ରହିକି ଗୋଟେ ସାଙ୍ଗ ହେଲେ ହିଁ ଡେଫିନେଟଲି ସେ ଛୁଆ ଅଟୋମେଟିକାଲି ତାର ପ୍ରୋବ୍ଲେମ୍ସ କହିବ ଆଣ୍ଡ ସବୁ ପ୍ରୋବ୍ଲେମ୍ ତାପରେ ସର୍ଟ ଆଉଟ୍ ହେଇପାରିବ ବୋଲି ମୋର ଆଶା।
ଆଚ୍ଛା, ଯେମିତି କୁହନ୍ତି କି ଜେନେରେସନ ୱାଇଜ ସେମାନଙ୍କର ମେଣ୍ଟାଲିଟି ବି ବହୁତ ଚେଞ୍ଜ ହୁଏ। ତ କ'ଣ କହିବା ପାଇଁ ଚାହିଁବେ ଏବେ ଯୋଉ ଜେନେରେସନର ପିଲାମାନେ ଅଛନ୍ତି ସେମାନଙ୍କର ମେଣ୍ଟାଲିଟି କ'ଣ? କାରଣ ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ ତ ସେଇ ଜୋନର ସେଇ ପିଲାମାନଙ୍କ ମେଣ୍ଟାଲିଟି ଅଲଗା ଥିଲା, ଏବେ ଯୋଉ ପିଲାମାନେ ଅଛନ୍ତି ସେମାନଙ୍କ ମେଣ୍ଟାଲିଟି ବହୁତ ଅଲଗା।
ଆକ୍ଚୁଆଲି ଏକଦମ କରେକ୍ଟ କଥା ଗୋଟେ କହିଲେ ଆପଣ।
ଆମ ଟାଇମ୍ରେ ଆମେ ସେଲଫୋନ୍ସ କ'ଣ ଜାଣିନଥିଲୁ, ଏତେ ଆଣ୍ଡ୍ରଏଡ଼୍ ଫୋନ୍ସ ବେଶୀ ଆସିନଥିଲା, କୋଉ ଗୋଟେ ଦୁଇଟା କମ୍ପାନୀ ଆସିଥିଲା, ବେଶୀ କିପ୍ୟାଡ଼୍ ଚାଲିଥିଲା। ଇଭେନ୍ if ସେ ସୋସିଆଲ ମିଡ଼ିଆ ଏଇସବୁ ଜିନିଷରେ ବି ଆମେ ଏତେ ଆକ୍ଟିଭ ରହିପାରୁନଥିଲୁ।
ନ ନିହାତି।
ବଟ୍ ଆଜିକା ଯୁଗର ପିଲା ମୁଁ କହିବି, ଯେଉଁ ଜେନେରେସନ୍ ଏବେ ଆସିଛନ୍ତି, କୋଭିଡ଼ ପରେ ପରେ ତାଙ୍କର ଯେଉଁ ଅନଲାଇନ୍ କ୍ଲାସେସ୍ ଯେଉଁ ଟାଇମ୍ରେ ଚାଲିଥିଲା, ସେ ଅନଲାଇନ୍ କ୍ଲାସେସ୍ର ଟାଇମ୍ରେ ମୁଁ କହିବି କୋଉଠି ନା କୋଉଠି ତାଙ୍କର ଫୋନ୍ର ଆଡ଼ିକ୍ସନ୍ ଲାଗିଯାଇଛି। ତ ଏଇଟା ଇଭେନ୍ ବି ବହୁତ ପ୍ୟାରେଣ୍ଟସ୍କୁ ଯାହା ସାଙ୍ଗେ ମୋ କଣ୍ଟାକ୍ଟରେ ଆସିଛି, ସେମାନେ ବି ଇଭେନ୍ କୁହନ୍ତି କି ମ୍ୟାମ୍, ଫୋନ୍ ଦେଖିଲା ତ ଆଉ ମ୍ୟାମ୍, ଅନଲାଇନ୍ ଗେମ୍ ଖେଳିଲା ତ ଆଉ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଏଇ ଯୁଗର ପିଲାମାନଙ୍କର ସେମାନେ ଆଉ ବାହାରକୁ କେହି ଖେଳିବାକୁ ଯାଉନାହାନ୍ତି। ଇଭେନ୍ if ନା ତାଙ୍କୁ ଗୋଟେ ମୋଟିଭେସନ୍ ଦରକାର କି ନାଇଁ, ତମେ ବାହାରେ ଖେଳ, ଫିଜିକାଲ ଫିଟନେସ୍ ବି ଇକ୍ୱାଲି ଇମ୍ପର୍ଟାଣ୍ଟ ଗୋଟେ ଷ୍ଟୁଡେଣ୍ଟର ଲାଇଫରେ। ପିଲାମାନେ କ୍ରିକେଟ ଖେଳିବା, ବହୁତ ପିଲା କ୍ରିକେଟ ଖେଳିବା ଭୁଲିଗଲେଣି।
ଆଉଟଡୋର ଗେମ୍ ଖେଳିବା ନିହାତି ଦରକାର, ଯୋଉଟା ଜିନିଷ ହୁଏତ ଆମେ ପ୍ରୋଜେକ୍ଟରେ ପିଲାମାନେ ଏବେ କରୁଛନ୍ତି ଆଉଟଡୋର ଗେମ୍ ଏଇ ସବୁ ଜିନିଷକୁ ନେଇକି, ବଟ୍ ବୋଧେ ହୁଏତ ଇମ୍ପ୍ଲିମେଣ୍ଟ ହଉନି।
ବହୁତ। ଏଇଟା ଠିକ୍ କହିଲେ, ପୁରା ଏକଦମ ପରଫେକ୍ଟ କଥା ଗୋଟେ କହିଲେ। ପିଲାମାନେ ଆକ୍ଚୁଆଲି ବାହାରେ ଆଉଟଡୋର ଗେମ୍ସ ଖେଳିବା ହିଁ ଭୁଲିଗଲେଣି। ଇନଡୋର ଗେମ୍ସ ମାନେ ଆମ ଟାଇମ୍ରେ ଯେମିତି ଥିଲା ଲୁଡୋ ଖେଳିବା, ସେଇଟା ବି ଫୋନ୍ରେ ଖେଳିଲେ, ଚେସ୍ ଖେଳିବା, ସେଇଟା ବି ଫୋନ୍ରେ ଖେଳିଲେ। ଛୁଆଦିନ ଆମେ ଯେମିତିକା ସବୁ କିତକିତ ହେଲା କି କ'ଣ ସବୁ ମାନେ ଖୁସିରେ ଏକଦମ ଧାଁ ଦୋପଡ଼ା କରିକି, ତ ଗୋଟେ ଫିଜିକାଲି କୋଉଠି ନା କୋଉଠି ଆମେ ଆକ୍ଟିଭ ରହୁଥିଲେ, ମାନେ ଦୌଡ଼ୁଥିଲେ, ଡେଉଁଥିଲେ।
ନିହାତି ଫିଜିକାଲି ଆକ୍ଟିଭ ରହୁଥିଲେ।
ସେଇ ସବୁ ଜିନିଷ ଆଜିକାଲି କୋଉଠି ନା କୋଉଠି ବନ୍ଦ ହେଇଯାଇଛି। ତ ଏଇଟା ହେଉଛି ଗୋଟେ ବହୁତ ଡିସଆଡଭାଣ୍ଟେଜ ଏକ୍ସଟ୍ରେସ୍ ସେଲଫୋନ୍ ୟୁଜ୍ କରିବାର। ଛୁଆମାନେ ସେଟା କୋଉଠି ନା କୋଉଠି ଲ୍ୟାକ୍ କରୁଛନ୍ତି। ଇଭେନ୍ if cultural କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିବା ପାଇଁ ଯେତିକି ଇଚ୍ଛୁକ, ସ୍ପୋର୍ଟସ୍ ଆସିଲା ବେଳକୁ ଆମେ ଦୌଡ଼ି ପାରିବୁନି, ଆମ ଦ୍ୱାରା ହାର୍ଡଲ୍ସ ରେସ୍ ହବନି, ଆମେ ସେତିକି ଜମ୍ପ କରିପାରିବୁନି କି ଜଷ୍ଟ because ସେମାନେ ରେଗୁଲାର ପ୍ରାକ୍ଟିସରେ ନାହାନ୍ତି। ତ ସେଇଟା ଗୋଟେ ଏଇ ଜେନେରେସନର ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ବୋଲି ମୁଁ କହିବି।
ଆଚ୍ଛା, ନିହାତି ଭାବୁଛନ୍ତି କି କ'ଣ ଚେଞ୍ଜେସ୍ ହେଲେ, ଯେମିତି କହିଲେ କୋଭିଡ ଟାଇମ୍ରେ ହୁଏତ ଅନଲାଇନ୍ କ୍ଲାସେସ୍, ସେଇଟା ସେଇ ଟାଇମ୍ରେ ଇମ୍ପୋର୍ଟାନ୍ସ ଥିଲା କି ପିଲାମାନେ ଏଜୁକେସନଠୁ ଦୂରେଇ ନ ଯାଆନ୍ତୁ, ଏତେ ଟାଇମ୍ ଯେହେତୁ ହେଇଛି, ଏକ୍ଜାମ୍ ଅଛି, ସବୁ ଜିନିଷକୁ ନେଇକି ସେଇଟା ହିଁ ବୋଧେ ହୁଏତ ବେଷ୍ଟ ଥିଲା, ଯୋଉଟାକି ହୁଏତ ସମସ୍ତେ ଇମ୍ପ୍ଲିମେଣ୍ଟ କରିଛନ୍ତି। କିନ୍ତୁ ଏବେ ଯଦି ଆମେ ଚାହିଁବା ସେଇ ଜିନିଷ, କାରଣ ତାର ସବୁ ଜିନିଷର ମେରିଟ୍ ଅଛି, ଡିମେରିଟ୍ ମଧ୍ୟ ଅଛି, ଡିମେରିଟ୍ ମଧ୍ୟ ହୁଏତ ଅଧିକା ହେଇଯାଇଛି ସବୁ ଜିନିଷକୁ ନେଇକି, ତ କ'ଣ ଚେଞ୍ଜେସ୍ ହେଲେ, କ'ଣ ପରିବର୍ତ୍ତନ କଲେ ହୁଏତ ସେଇ ଜିନିଷକୁ ପିଲାମାନେ ପୁଣି ଆପଣେଇବେ?
ଷ୍ଟୁଡେଣ୍ଟସ୍ ମାନଙ୍କ ହାତରେ ବହି ଧରାଯାଉ ଗୋଟେ ଗୋଟେ, ପିଲାମାନେ ପଢ଼ିବା ଭୁଲିଗଲେଣି। ସବୁ ଜିନିଷ ୟୁଟ୍ୟୁବରେ ଆଭେଲେବଲ୍ ଅଛି, ସବୁ ଜିନିଷ ସୋସିଆଲ ମିଡ଼ିଆରେ ଆଭେଲେବଲ୍ ଅଛି, ଛୋଟ ଛୋଟ ରିଲ୍ସରେ, ଛୋଟ ଛୋଟ ସର୍ଟସରେ ସବୁ ଆଭେଲେବଲ୍ ଅଛି। ତ ଇଭେନ୍ if ଆମ ସ୍କୁଲରେ ମଧ୍ୟ ସେଟା ଇମ୍ପ୍ଲିମେଣ୍ଟେସନ୍ ସରିଛି, ଗୋଟେ ବୁକ୍ ରିଡ଼ିଂ ପିରିୟଡ଼ ହେଉଛି, ଯେଉଁଠିକି ସମସ୍ତେ ପଢ଼ିବା ନିହାତି ଦରକାର। ସେ ଗପ ବହି ହଉ କି ସେ କିଛି ମ୍ୟାଗାଜିନ୍ସ ହଉ, ନ୍ୟୁଜ୍ ପେପର ହଉ, ଇରେସ୍ପେକ୍ଟିଭ କିଛି ବି ଆପଣ ପଢ଼ିପାରିବେ।
ଓକେ।
ତ ପିଲାମାନଙ୍କ ହାତରେ ଗୋଟେ ଗୋଟେ ବହି ରହିବା ନିହାତି ଦରକାର। ତ ସେଇଟା କୋଉଠି ନା କୋଉଠି ଲ୍ୟାକ୍ କରୁଛି। ପିଲାମାନେ ବହି ପଢ଼ିଲେ ତାଙ୍କର ଭୋକାବୁଲାରୀ ଷ୍ଟ୍ରଙ୍ଗ ହବ। ୱାନ୍ସ ବହି ପଢ଼ିବା ଷ୍ଟାର୍ଟ କଲା ମାନେ ସେମାନେ ଅଟୋମେଟିକାଲି ସେ ପୁଣି ପୂର୍ବ ଜିନିଷକୁ ଆମେ ଫେରି ପାରିବା ଆଉ ମୋବାଇଲଠୁ ଟିକେ ଆମେ ଦୂରେଇ ପାରିବା। ତ ପିଲାମାନେ ଆଜିକାଲି ମୁଁ ଦେଖୁଛି ମାନେ 1 GB 2 GB ସାରିକି ବହି ଡାଉନଲୋଡ୍ କରିଦେଉଛନ୍ତି, କିନ୍ତୁ 100 ରୁପିଜ୍ ସାରିକି ସେମାନେ ବାହାରୁ ଗୋଟେ ମ୍ୟାଗାଜିନ୍, ଗୋଟେ ବହି ଆଣୁନାହାନ୍ତି। ଅଗେନ୍ ସେଟା ଆଖି ଉପରେ ଇଫେକ୍ଟ ପକାଉଛି, ଯେତେବେଳେ ଆମେ ନର୍ମାଲି ଫୋନ୍ରେ ବାରମ୍ବାର ସେ ଲାଇଟ୍ସ ଇଏ ହେଇକି, ତ ସେଇଟା ବି କୋଉଠି ନା କୋଉଠି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି।
ଡେଫିନେଟଲି
ତ ମୁଁ କହି ରଖିବାକୁ ଚାହିଁବି ସବୁ ଭିଉଅର୍ସ ମାନଙ୍କୁ, ଆମେ ଟିକେ ପଢ଼ିବା ଷ୍ଟାର୍ଟ କରିବା। ଇଭେନ୍ if ଆମ ସ୍କୁଲର ଯିଏ ପ୍ରିନ୍ସିପାଲ ଅଛନ୍ତି, ନିହାତି ଭାବରେ ମୁଁ ନାଁ ନେବାକୁ ବି ଚାହିଁବି, ବସ୍ ତାଙ୍କର ତତ୍ତ୍ୱାବଧାନରେ ବହୁତ ଭଲ ଭଲ ଜିନିଷ ହେଉଛି। ଜ୍ୟୋତି ମିଶ୍ର ମ୍ୟାଡମ୍ ଆମ ଯିଏ ସ୍କୁଲର ପ୍ରିନ୍ସିପାଲ, ସେ ବହୁତ ମୋଟିଭେଟ୍ କରନ୍ତି ସମସ୍ତଙ୍କୁ ପଢ଼ିବା ପାଇଁ। କୋଉଠି ନା କୋଉଠି ମୁଁ ବି କହିବି, ଆଜ୍ ଅ ଟିଚର ଆମର ବି ସେଇ ବହି କୋଉଠି ନା କୋଉଠି ପଢ଼ିବାର
ସେଇ ଅଭ୍ୟାସଟା ଛାଡ଼ି।
ଅଭ୍ୟାସଟା ଛାଡ଼ି ଯାଇଥିଲା। ତ କୋଉଠି ନା କୋଉଠି ଅଗେନ୍ ଆମେ ରିଟର୍ନ ସେଇଠିକୁ ଆସିଛୁ। ବହି ନ ପଢ଼ିଲେ ବି ଡେଲି ଆଟଲିଷ୍ଟ ନ୍ୟୁଜ୍ papers ପଢ଼ିକି ନିଜକୁ ଅପଡେଟ୍ ରଖିବା।
ନିହାତି
ଆମେ ଅପଡେଟ୍ ହେଲେ ହିଁ ତ ଆମେ ଛୁଆମାନଙ୍କ ପାଖରେ ପହଞ୍ଚେଇ ପାରିବୁ।
ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ଆଦତ ଆମର ସମସ୍ତଙ୍କର ରହିବା ଦରକାର, କାରଣ ଆମେ ଯେତେବେଳେ ବି ଫୋନ୍ ୟୁଜ୍ କରୁ, ମର୍ଣ୍ଣିଂ ହେଲେ ଫୋନ୍ ଦେଖିଦେଉ କି କ'ଣ କ'ଣ ନ୍ୟୁଜ୍ ଅଛି, କ'ଣ କ'ଣ ଅଛି।
ଆଲାର୍ମ ବନ୍ଦ କରିବାଠୁ ଷ୍ଟାର୍ଟ ହେଇଯାଏ ଆମର ଫୋନ୍ ୟୁଜ୍।
ନିହାତି ଭାବରେ ତ ସେଇଥିରୁ ଟିକେ ଦୂରେ, ଯେତିକି ଦରକାର ସେତିକି ୟୁଜ୍ କରିବା ନିହାତି ଦରକାର। ନାଇଁ ତ ଆମେ ନିହାତି ଫ୍ରେଣ୍ଡ ମାନଙ୍କ ଠାରୁ ଯଦି ଆମେ ଯେମିତି ଆଗରୁ ଯେମିତି ଥିଲା କି ବାପା ମାନେ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ସମସ୍ତେ ଗେଟ୍ ଟୁଗେଦର ହଉଥିଲା ଆଉ ସେଠୁ ନ୍ୟୁଜ୍ ଆସୁଥିଲା।
News collection
ତ ଏବେ ହୁଏତ ଫୋନ୍ରେ ଆମେ ସମସ୍ତେ, ତ ସେଠୁ ଟିକେ ଦୂରେଇ ଗଲେ ଆମେ ମଧ୍ୟ ହୁଏତ ସେଇ ଲାଇଫକୁ ପୁଣି ଆପଣେଇ ପାରିବା, ହେଲ୍ଦି ରହିବା ନିହାତି ଦରକାର। ଏତେ ସବୁ ଭିତରେ ଯେତେ ଏତେ ସବୁ କାମ କରୁଛନ୍ତି, ତ ନିଜ ପାଇଁ କେତେ ସମୟ ବାହାର କରିପାରନ୍ତି ଆପଣ?
definitely. ନିଜ ପାଇଁ ଡେଫିନେଟଲି 1 ଆୱାର ତ ବାହାର କରିବା ହିଁ ଦରକାର। ଟିକେ ପଢ଼ାପଢ଼ି, ଯେଉଁଟାକି ମୁଁ କହିଲି, ହାଲକା ବହି ପଢ଼ିବା, ନ୍ୟୁଜ୍ ପେପର୍ସ, not ତ ବହି ମୁଁ କହିବିନି, ହାଲକା ନ୍ୟୁଜ୍ ପେପର୍ସ ପଢ଼ିବା, ଟିକେ ଅପଡେଟ୍ ରହିବା। ଆଣ୍ଡ ତାପରେ ମୁଁ ଯାହା କହିଲି, ମେଡ଼ିଟେସନ୍ ଟିକେ ନିହାତି ଦରକାର, କାରଣ ମୁଁ ନିଜେ କୁଲ୍ ଆଉ କାମ୍ ହେଲେ ହିଁ ମୁଁ ପିଲାମାନଙ୍କ ପାଖରେ କୁଲ୍ ଆଉ କାମ୍ ହେଇପାରିବି, because ବହୁତ ସବୁ ପିଲାମାନେ ଇକ୍ୱାଲ୍ ନଥାନ୍ତି କ୍ଲାସ୍ରେ, କିଏ ଆଭରେଜ୍, କିଏ ବିଲୋ ଆଭରେଜ୍।
ପିଲାମାନଙ୍କୁ ଡେଫିନେଟଲି। ହୁଁ।
ତ କାହାର IQ ବହୁତ ଅଧିକ ଥାଏ କ୍ଲାସ୍ରେ, ତ ସମସ୍ତଙ୍କୁ ମିଶିକି ମିଳେଇ ମିଶେଇକି ନେଇକି ପାଠ ପଢ଼ିବାର ଥାଏ। ଆଣ୍ଡ ଫ୍ରଷ୍ଟ୍ରେସନ୍, ଇରିଟେସନ୍ କେବେ ବି ପିଲାଙ୍କ ସାମ୍ନାରେ ମୁଁ କେବେ ବି ରଖିନି, ଜଷ୍ଟ because ମୋ ମାଇଣ୍ଡକୁ କାମ୍ ରଖେ। ତ ଏମିତି କରିକି ମୁଁ ମୋ କହିଛି ଯେଉଁଟାକି ଆଗରୁ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମୁଁ ଯିବାକୁ ନିହାତି ପସନ୍ଦ କରେ।
ଆଚ୍ଛା, କ'ଣ ଡ୍ରିମ୍ ଅଛି, କ'ଣ ଅଛି ଆପଣଙ୍କର? କାରଣ ଯାହା ସ୍ୱପ୍ନ ଦେଖିଥିଲେ ଅଲରେଡ଼ି ସେଟା ଫୁଲଫିଲ୍ ହେଇସାରିଛି ଆପଣଙ୍କର, ଏବେ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
କହିବି କି ହେନରୀ ୱାର୍ଡସୱର୍ଥ ଲଙ୍ଗଫେଲୋ ଜଣେ ପୋଏଟ୍ ଅଛନ୍ତି, ସେ କହିଥିଲେ, "Life is an empty dream." ଯେତେ ସ୍ୱପ୍ନ ଆସିଲେ ବି ସେଟା ଲାଗିବ କି ନାଇଁ, ଏମ୍ଟି, ଆହୁରି ଅନେକ ଜିନିଷ ମୋତେ ଲାଇଫରେ ଦରକାର।
ସ୍ୱପ୍ନ।
ତ ମୁଁ କହିବି କି ଆଗକୁ ନିହାତି ଭାବରେ ମୁଁ ନେଟ୍ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ସ ଏବେ ଷ୍ଟାର୍ଟ କରିଛି, ଧୀରେ ଧୀରେ ହାଲକା ହାଲକା ପ୍ରିପାରେସନ୍ସ କରୁଛି। ଯଦି ଅପରଚ୍ୟୁନିଟି ମିଳିଲା, ଦେନ୍ ଡେଫିନେଟଲି ମୁଁ PhD ପରସ୍ୟୁ କରିବି ବୋଲି ମୋର ସ୍ୱପ୍ନ ଅଛି।
ନିହାତି ଭାବରେ ଆମେ ଚାହିଁବା ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ସବୁଥରେ ଏମିତି ସକ୍ସେସ୍ ହୁଅନ୍ତୁ ଆଉ ସବୁବେଳେ ଏମିତି ଲାଇଫରେ ସ୍ମାଇଲ୍ କରୁଥାନ୍ତୁ।
Thank you. Thank you so much. Smiling is the best medicine. ସମସ୍ତଙ୍କୁ ସ୍ମାଇଲ୍ କରିବା ନିହାତି ଦରକାର।
ନିହାତି ଭାବରେ କଥାରେ କଥାରେ କେତେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି କି if I can, then we all can. ଯଦି ମୁଁ କରିପାରୁଛି, ଦେନ୍ ଆପଣମାନେ ବି ଆପଣଙ୍କର ସ୍ୱପ୍ନକୁ ନିହାତି ଭାବରେ ପୁରା କରିପାରିବେ। ବ୍ୟାରିୟର୍ସ ତ ରହିବ, ଏମିତି ଅନେକ ଅବଷ୍ଟିକଲ୍ସ ତ ଆସିବ ଜୀବନରେ, ଆଣ୍ଡ ଲାଇଫ୍ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ବି ରହିବ। ଡିପ୍ରେସନ୍ ଆସିବ, ଖୁସି ଆସିବ ଲାଇଫ୍ରେ, ଡେଫିନେଟଲି ସବୁ ମିକ୍ସଚର ଗୋଟେ ଲାଇଫ୍ରେ ରହିଲେ ହିଁ ଲାଇଫ୍ରେ ମଜା ଅଛି। ତ ଯଦି ଦୁଃଖ ଆସିଛି, ଦୁଃଖକୁ ପଛରେ ପକେଇକି ଆମେ ଆଗକୁ ଯିବା ଆଣ୍ଡ ସ୍ୱପ୍ନକୁ ସାକାର କରିବା ପାଇଁ ଯେତେ ପାରିବା ଆମେ ପ୍ରଚେଷ୍ଟା କରିବା।
ନିହାତି ଭାବରେ ଆମେ ବି ଚାହିଁବୁ ଲାଇଫରେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Thank you so much. ଏତେ ମର୍ଣ୍ଣିଂରେ ଏତେ ସୁନ୍ଦର ସୁନ୍ଦର ମୋଟିଭେସନ୍, ନିହାତି ସମସ୍ତଙ୍କ ଲାଇଫରେ ମୋଟିଭେସନ୍ ନିହାତି ଦରକାର। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you so much for inviting me. Thank you so much.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।